ଶିବ ସତ୍ୟ, ଶିବ ଶାନ୍ତି, ଶିବ ନିରାକାର। ସେଇ ମହାପ୍ରଭୁ ଦେବଦେବ ମହାଦେବଙ୍କର କେଦାର ଗୌରୀ ମନ୍ଦିରରୁ ଆମ୍ଭେମାନେ ସିଧା ପ୍ରସାରଣ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ। ଭକ୍ତମାନଙ୍କର ଗହଳି ଲାଗି ରହିଛି। ଭକ୍ତମାନେ ଆନନ୍ଦର ସହକାରେ ସେ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ସେଇ ଦର୍ଶନ ଟିକେ କରିବା ନିମନ୍ତେ ଶିବଙ୍କର। ଲିଙ୍ଗରାଜ ମନ୍ଦିରରୁ ସିଧା ପ୍ରସାରଣ ଆମ୍ଭେମାନେ ଦେଖୁଛେ କେଦାର ଗୌରୀ ମନ୍ଦିରରୁ। ତ ମହାପ୍ରଭୁ ଦେବଦେବ ମହାଦେବଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ହେଉଛି ସେଇ ପବିତ୍ର ଶୀତଳ ଷଷ୍ଠୀ, ଯେଉଁ ଶୀତଳ ଷଷ୍ଠୀରେ ଦେବଦେବ ମହାଦେବଙ୍କର ପାଳନ କରାଯାଇଥାଏ। କ'ଣ ନା ଯେଉଁ ବିବାହ ଉତ୍ସବ ହୋଇଥାଏ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ମା ପାର୍ବତୀ ଓ ଶିବଶଙ୍କରଙ୍କର ବିବାହ ଉତ୍ସବ, ଏବଂ ଆଜି ତାର ପରଦିନ ଶୀତଳ ଷଷ୍ଠୀ ଯାତ୍ରାକୁ ପାଳନ କରାଯାଇଥାଏ। ଦେଖୁଛନ୍ତି ସେ ପାଲିଙ୍କି ବିମାନକୁ ଟିକେ ଦେଖନ୍ତୁ ନା, ନାନାଦି ପ୍ରକାରର ପୁଷ୍ପାଳଙ୍କାରରେ, ନାନାଦି ପ୍ରକାରର ପୁଷ୍ପାଭରଣରେ ସୁସଜ୍ଜିତ କରାଯାଇଛି। ଦେବଦେବ ମହାଦେବ ମା ପାର୍ବତୀ ସେଠି କ'ଣ କରିବେ ନା ବିରାଜମାନ କରିବେ। ନୂତନ ବିବାହ ହୋଇଛି ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ, ତ ସେଥି ନିମନ୍ତେ ଆଜି ବିମାନରେ ସେ ଶୀତଳ ଷଷ୍ଠୀ ଯାତ୍ରା କରାଯିବ। ସେଥି ନିମନ୍ତେ ଯେଉଁ ବିମାନକୁ ଦେଖୁଛନ୍ତି, ଦେବଦେବ ମହାଦେବ ବିରାଜମାନ କରିବେ, ମା ପାର୍ବତୀ ବିରାଜମାନ କରିବେ ସେ ପାଲିଙ୍କିରେ। ନାନାଦି ପ୍ରକାର ପୁଷ୍ପାଭରଣ ମନ ମୋହି ନେଉଛି, ସତେ ଯେପରି ମନକୁ ଆକର୍ଷିତ କରିଦେଉଛି। ଆହା, ଦେଖନ୍ତୁ ଦେଖନ୍ତୁ, ସେଇ ମହାପ୍ରଭୁଙ୍କର ରୂପ ଦେଖାଗଲାଣି। ସେଇ ଦେବଦେବ ମହାଦେବଙ୍କର ପାଲିଙ୍କି, ଆଉ ଗୋଟିଏ ପାର୍ଶ୍ୱରେ ଆମ ମଣିମା ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ, ଯିଏ ଆନନ୍ଦ କନ୍ଦ। ଦେଖନ୍ତୁ ଦେଖନ୍ତୁ, ଅପୂର୍ବ ସଂଯୋଗ। ସେଇ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ ଭକ୍ତଙ୍କର ଯାତାୟାତ ଲାଗି ରହିଛି। ଏପଟେ ଆମେ ସେଇ ବିମାନକୁ ଦେଖୁଛେ, ସେ ପାଲିଙ୍କିକୁ ଦେଖୁଛନ୍ତି, ଯେଉଁ ପାଲିଙ୍କିରେ ମା ବସିବେ ଏବଂ ଗୁଆଲି ଯାତ୍ରା ପାଳନ କରାଯିବ। ଏବଂ ଏଠାରେ କିଛି ଭକ୍ତ ମା ପାର୍ବତୀଙ୍କ ମା ବାପା ହୁଅନ୍ତି, ଆଉ କିଛି ଭକ୍ତ ପ୍ରଭୁ ଶଙ୍କରଙ୍କର ମା ବାପା ହୋଇ ଉଭୟଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଯେମିତି ସାଧାରଣ ବାହାଘର ପରି ପାରମ୍ପରିକ ରୀତିରେ ପ୍ରଭୁ ଶଙ୍କରଙ୍କୁ ବରଯାତ୍ରୀଙ୍କ ସହିତ ବଡ଼ ଧୁମଧାମରେ ମା ପାର୍ବତୀଙ୍କ ଘରକୁ ନେଇ ବୈଦିକ ରୀତିରେ ବିବାହ କରାଯାଏ। ଯେମିତି ଆମ୍ଭମାନଙ୍କର ବିବାହ କରାଯାଇଥାଏ ବୈଦିକ ରୀତିରେ ପାରମ୍ପରିକ, ଠିକ୍ ସେହିପରି ସେଇ ବିବାହ ସରିବା ପରେ ଦେଖନ୍ତୁ ଗୁଆଲି ଯାତ୍ରା ଆଜି ପାଳନ କରାଯିବ, ଶୀତଳ ଷଷ୍ଠୀ ଯାତ୍ରା ଯାହାକୁ କୁହାଯାଇଥାଏ। ବୁଲିବେ ତ ସେଥି ନିମନ୍ତେ ଦେଖୁଛନ୍ତି ପାଲିଙ୍କି ବିମାନ, ତାହା ନାନାଦି ପ୍ରକାର ପୁଷ୍ପାଭରଣ ପୁଷ୍ପାଳଙ୍କାର ସୁସଜ୍ଜିତ ହୋଇଛି। ସତେ ଯେପରି ସେ ମନକୁ ଆକର୍ଷିତ କରୁଛି, ମନକୁ ମୋହି ନେଉଛି। ଆଉ ସମଗ୍ର ଭକ୍ତମାନେ ଅପେକ୍ଷାରତ, ହେ ମହାପ୍ରଭୁ, ହେ ଦେବଦେବ ମହାଦେବ ଶଙ୍କର, କେତେବେଳେ ଆପଣ ଆସିବେ, ଏ ପାଲିଙ୍କିରେ ବିରାଜମାନ କରିବେ। ସମସ୍ତେ ଅପେକ୍ଷାରତ ଅଛନ୍ତି ସେଠି। ସମସ୍ତେ ଦେଖନ୍ତୁ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ରୂପକାନ୍ତିକୁ ଟିକେ ସନ୍ଦର୍ଶନ କରିବା ନିମନ୍ତେ ମାଙ୍କର ଏବଂ ମହାପ୍ରଭୁଙ୍କର। ଏପଟେ ଆମେ ରୂପକାନ୍ତିକୁ ସନ୍ଦର୍ଶନ କରୁଛେ, ସେ ଚକା ଚକା ନେତ୍ରକୁ ଟିକେ ଦେଖନ୍ତୁ। ଏପଟେ ମହାଦେବଙ୍କର ସନ୍ଦର୍ଶନ କରିବା ନିମନ୍ତେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଏପଟେ ମହାପ୍ରଭୁଙ୍କର ସେ ରୂପକାନ୍ତିକୁ ଦେଖିବା ନିମନ୍ତେ ଭକ୍ତଙ୍କର ଭିଡ଼ ଲାଗି ରହିଛି ସିଂହଦ୍ୱାରରେ। ସମସ୍ତଙ୍କୁ ଦେଖନ୍ତୁ, ଯେଉଁ ଅପୂର୍ବ ରୂପକାନ୍ତିକୁ ଦେଖିଦେଲେ ଭକ୍ତ ସମସ୍ତ ପ୍ରକାରର ସେ ସବୁକିଛିକୁ ଭୁଲି ଯାଇଥାଏ। ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁନା, ସବୁ କିଛିକୁ ଭୁଲି ଯାଇଥାଉ। ଆଉ ଯେତେବେଳେ ଦେଖି ପ୍ରାର୍ଥନା କରେ, ମହାପ୍ରଭୁ ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କ ପାଖେ ଦେଖି, ଆପଣଙ୍କୁ ଦେଖି ଏ ଜୀବନ ଧନ୍ୟ ହେଇଯାଉଛି। ଏପଟେ ମହାଦେବଙ୍କୁ ଦେଖିବା ନିମନ୍ତେ ସମଗ୍ର ଭକ୍ତମାନଙ୍କର ମନରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଉଛି। ସେପଟେ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ ସିଂହଦ୍ୱାରରେ ଭକ୍ତଟୁ ଦେଖନ୍ତୁ ଦୁଇ ହାତ ଉପରକୁ ଟେକି ଦଉଛନ୍ତି, ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ, ରଖନ୍ତୁ ରଖନ୍ତୁ ମତେ, ଆପଣ ରଖିବେ, ଆପଣଙ୍କ ଭଳିଆ ରଖିଲା ବାଲା ସଂସାରରେ କେହି ନାହାନ୍ତି। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ହେ ମହାପ୍ରଭୁ, ଆପଣ ରଖିବେ। ତେଣୁ ଦେଖନ୍ତୁ ସେ ଅପୂର୍ବ ରୂପକୁ ଆମେମାନେ ଦେଖୁଛେ। କେଦାର ଗୌରୀ ମନ୍ଦିରରୁ ସିଧା ପ୍ରସାରଣ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ। ଆଜି ହେଉଛି ସେଇ ଶୀତଳ ଷଷ୍ଠୀ ଯାତ୍ରା। ବନ୍ଦେ ଦେବ ଉମାପତି ସୁରଗୁରୁ। ସେଇ ଉମାପତିଙ୍କର ମନ୍ଦିରକୁ ଆମ୍ଭେମାନେ ଦେଖୁଛେ, ଯେଉଁଠି ଶୀତଳ ଷଷ୍ଠୀର ଯାତ୍ରା କରାଯିବ। ଆଉ ସର୍ବୋପରି ସମସ୍ତେ ଅପେକ୍ଷାରତ ଅଛନ୍ତି, କେତେବେଳେ ସେ ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ଟିକେ ରୂପକାନ୍ତିକୁ ସନ୍ଦର୍ଶନ କରିବୁ। ଏପଟେ ଦେଖନ୍ତୁ, ଦେଖନ୍ତୁ, ଆହା, ସେ ନୃତ୍ୟ କରୁଥିବା ଦେବଦେବ ମହାଦେବଙ୍କୁ ଦେଖୁଛେ, ସେଇ ନଟରାଜ ସିଂଙ୍କୁ ଦେଖୁଛେ ଆମ୍ଭେମାନେ। ସେ ଅପୂର୍ବ ରୂପ, ଆହା, ଅପୂର୍ବ ମନ ମୋହି ଅଛି। ଦେଖନ୍ତୁ, ଦେଖନ୍ତୁ, ମହାଦେବଙ୍କର ଯୋଉ ସମ୍ମୁଖ ଉର୍ଦ୍ଧ୍ୱଭାଗ ଯୋଉ ଜଟା ରହିଛି, ଜଟାକୁ ଦେଖନ୍ତୁ। ଆହା, ସେ ଅପୂର୍ବ ଦୃଶ୍ୟ ଯେତେ ଯେପରି କ'ଣ କରୁଛି ନା ମନ ମୋହି ନଉଛି। ନମାମି ଶଙ୍କରಂ ଶାନ୍ତಂ କରୁଣାମୟ ମୈଶ୍ୱରಂ ଚନ୍ଦ୍ରଶେଖର ମିଶାନಂ ଭସ୍ମ ଭୂସ୍ମିତ ବିଗ୍ରହಂ ଜଟାଧରಂ ଗଙ୍ଗାଧରಂ ନୀଳକଣ୍ଠಂ ମହେଶ୍ୱରಂ ଭକ୍ତାନୁଗ୍ରହ କାରିଣಂ ଶିବଂ ବନ୍ଦେ ସଦାହಂ। ତ ସେଇ ଦେବଦେବ ମହାଦେବଙ୍କର ଅପୂର୍ବ ରୂପକାନ୍ତି, ଆହା, ଅପୂର୍ବ ରୂପ। ଏପଟେ ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱରେ ଆମ୍ଭେମାନେ ଦେଖୁଛେ ଦେବଦେବ ମହାଦେବଙ୍କ ମା ପାର୍ବତୀଙ୍କର ବିବାହ। ଏପଟେ ଦେଖନ୍ତୁ, କଳସ ଦେଖାଗଲାଣି, ଯୋଉ କଳସ ହେଉଛି ଶୁଭ ଜିନିଷ। ଅର୍ଥାତ୍ ଆମେମାନେ ଦେଖିବା, ଯେତେ ଆମର ଯେକୌଣସି ଶୁଭ କାର୍ଯ୍ୟ କରିଥାଉ, ପ୍ରଥମେ ଆଚାର୍ଯ୍ୟ ମହାଶୟ କଳସକୁ ସ୍ଥାପନ କରିଥାନ୍ତି, ଘଟ ବୋଲି ଯାହାକୁ ଆମ୍ଭେମାନେ କହିଥାଉ। ସେ କଳସକୁ ସ୍ଥାପନ କରିବା ପରେ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ତ ଯେମିତି କାଲି ପଞ୍ଚମୀରେ ବାହାଘର ହୋଇଛି ଦେବଦେବ ମହାଦେବଙ୍କ ସହିତ ମା ପାର୍ବତୀଙ୍କର, ତ ସେଥି ନିମନ୍ତେ ଯେତେବେଳେ ବିବାହ ଆରମ୍ଭ ହୋଇଥାଏ, ବାହାଘର ଆରମ୍ଭ ହୋଇଥାଏ, ସେ ସମୟରେ କ'ଣ କରାଯାଇଥାଏ ନା କଳସକୁ ସେ ସ୍ଥାପନ କରିଛନ୍ତି। ତ ପ୍ରଥମେ କଳସକୁ ସ୍ଥାପନ କରିବା ପରେ ଆଚାର୍ଯ୍ୟ ମହାଶୟ ପାରମ୍ପରିକ ରୀତିରେ, ବୈଦିକ ରୀତିରେ ଶୁଭ ପରିଣୟକୁ ଅନୁଷ୍ଠିତ କରିଛନ୍ତି। ଏପଟେ ଦେଖୁଛନ୍ତି, ଦେଖୁଛନ୍ତି, ଆହା, ସେ ଦେବଦେବ ମହାଦେବ, ଏପଟେ ମା ପାର୍ବତୀ। ହେ ମହାପ୍ରଭୁ, ଆପଣଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ, ସତେ ଯେପରି ଆପଣ ଏ ସମଗ୍ର ଜଗତକୁ ଉଦ୍ଧାର କରନ୍ତୁ। ଏ ସମଗ୍ର ଜଗତରେ ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତ ଦେଖିଦିଏ, ଦୁଇ ହାତ ଉପରକୁ ଟେକିଦିଏ। ଆଉ ଆପଣଙ୍କୁ ଦେଖିଦେଲେ ଭକ୍ତ କ'ଣ କରେ ନା ଯେମିତି ପ୍ରାର୍ଥନା କରେ, ମଣିମା ମହାପ୍ରଭୁ ଦେବଦେବ ମହାଦେବ, ମୋ ମନରୁ ସମସ୍ତ ପ୍ରକାର ପାପକୁ ଦୂରୀଭୂତ କରିଦିଅନ୍ତୁ। ଆମେ ଦେଖୁଛେ ସେଇ ଦେବଦେବ ମହାଦେବଙ୍କୁ ଅପୂର୍ବ ଦୃଶ୍ୟ, ନାନାଦି ପ୍ରକାର ଦେଖନ୍ତୁ ପୁଷ୍ପା ଅଳଙ୍କାର ପୁଷ୍ପାଭରଣରେ ସୁସଜ୍ଜିତ କରାଯାଇଛି। ଆଉ ସେଇ ସାଧାରଣ ବାହାଘର ପାରମ୍ପରିକ ରୀତିରେ ପ୍ରଭୁ ଶଙ୍କରଙ୍କର ବିବାହ ହୋଇଥିଲା କାଲି ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ। ଆଜି ସେଇ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀର ପରଦିନ ଶୀତଳ ଷଷ୍ଠୀ। ଯେତେବେଳେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଆମ୍ଭେମାନେ ଦେଖୁଛେ, ସେଇ ମହାପ୍ରଭୁଙ୍କ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ବିବାହ କରାଯାଇଥିଲା ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର। ତ ଯୋଉଠି ଦେଖୁଛନ୍ତି ଆମେ ଘଟ ସ୍ଥାପନ କରାଯାଇଛି, ଚତୁଃପାର୍ଶ୍ୱ ନାନାଦି ପ୍ରକାର ପୁଷ୍ପାଭରଣ ପୁଷ୍ପାଳଙ୍କାର ସୁସଜ୍ଜିତ କରାଯାଇଛି। ତାହେଲେ ଭାବିଲେ ଏହା କ'ଣ ହୋଇଥାଇପାରେ ନା ଏଠି ଆମ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ହୋଇଥିଲା। ଏହା ହେଉଛି ବିବାହ ମଣ୍ଡପ। ଆହା, ସେଇ ବିବାହ ମଣ୍ଡପକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଦେଖନ୍ତୁ, ଯୋଉଠି ଦେବଦେବ ମହାଦେବ ମା ପାର୍ବତୀଙ୍କର ବିବାହ ହୋଇଛି, ଆଉ ସେ ବିବାହ ମଣ୍ଡପ ନାନାଦି ପ୍ରକାର ପୁଷ୍ପାଭରଣ ପୁଷ୍ପାଳଙ୍କାର ସୁସଜ୍ଜିତ ହବନି? ମନ ମୋହି ନଉଛି। ଏବଂ ଶଙ୍କରଙ୍କୁ ଯେତେବେଳେ ବିବାହ ହେଉଛି, ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ସାଧାରଣ ବାହାଘର ପରି ପାରମ୍ପରିକ ରୀତିରେ ପ୍ରଭୁ ଶଙ୍କରଙ୍କୁ ବରଯାତ୍ରୀଙ୍କ ସହିତ ବଡ଼ ଧୁମଧାମରେ ନେଇକି ମା ପାର୍ବତୀଙ୍କ ଘରକୁ ନେଇକି ବୈଦିକ ରୀତିରେ ବିବାହ କରାଯାଇଥାଏ। ଏବଂ ଦେଖୁଛନ୍ତି ଆମେ ସେଇ ସିଧା ପ୍ରସାରଣକୁ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ। ସମଗ୍ର ଭକ୍ତମାନେ ଅପେକ୍ଷାରତ, ସମସ୍ତ ଭକ୍ତ ସେ ଦେବଦେବ ମହାଦେବଙ୍କୁ ଟିକେ ସନ୍ଦର୍ଶନ କରିବା ନିମନ୍ତେ ସମସ୍ତେ ଅପେକ୍ଷାରତ, ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ମନରେ ଗୋଟିଏ ଇଚ୍ଛା, ଦେବଦେବ ମହାଦେବ ମା ପାର୍ବତୀଙ୍କର ଟିକେ ସନ୍ଦର୍ଶନ କରିବୁ। ଏପଟେ ଦେଖନ୍ତୁ, ସେଇ ମହାପ୍ରଭୁଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ଏପଟେ ଦେବଦେବ ମହାଦେବ, ସେପଟେ ମା ପାର୍ବତୀଙ୍କର ସନ୍ଦର୍ଶନ କରିବା ନିମନ୍ତେ ସମଗ୍ର ଭକ୍ତ ଅପେକ୍ଷାରତ ଯାଉଛନ୍ତି ଧାଡ଼ି ବାନ୍ଧି।
ମହାଦେବଙ୍କର ଏବଂ ମା ପାର୍ବତୀଙ୍କର ସନ୍ଦର୍ଶନ କରିବା ନିମନ୍ତେ। ଏପଟେ ସମଗ୍ର ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ନିମନ୍ତେ। ଅପୂର୍ବ ମିଳନ। ଆଉ ଆଜି ସତରେ ଲାଗୁଛି, ଯେତେବେଳେ ଦେବଦେବ ମହାଦେବ ମା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି, ଏହିପରି ନାନାଦି ପ୍ରକାରର ଶିବ ମନ୍ଦିରରେ ମଧ୍ୟ ପାଳନ କରାଯାଇଥାଏ। ଓଡ଼ିଶାର ଯେତେ ଶୈବ ମନ୍ଦିର ରହିଛି, ସମସ୍ତ ପ୍ରକାର ଶୈବ ମନ୍ଦିରରେ ଏହିପରି ବିବାହ ପାଳନ କରାଯାଇଥାଏ। ଲୋକନାଥ ମନ୍ଦିର କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ ଓ ସମ୍ବଲପୁର ସହରର ଶିବ ମନ୍ଦିର ମାନଙ୍କରେ ଏହା ବହୁ ଜାକଜମକରେ ପାଳନ କରାଯାଇଥାଏ। ଦେଖନ୍ତୁ ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ ସେଇ ଦୃଶ୍ୟକୁ, ଯେଉଁ ଦୃଶ୍ୟ ସତରେ ମନ ମୋହି ନେଉଛି, ଆକର୍ଷିତ କରୁଛି ମନକୁ। ନା କ'ଣ ମନ ମୋହୁଛି? ନା ସେଇ ମହାପ୍ରଭୁଙ୍କର ଦର୍ଶନ, ଏପଟେ ମହାଦେବଙ୍କର ସେ ପାଲିଙ୍କି ବିମାନ, ଯେଉଁ ମହାଦେବ ଦେବଦେବ ମହାଦେବ କ'ଣ କରୁଛନ୍ତି ନା ସେପଟେ ବିବାହ ସମ୍ପନ୍ନ ହୋଇଛି, ଆଉ କିଛି ସମୟ ପରେ ଆସି ପହଞ୍ଚିବେ ସେ ପାଲିଙ୍କିରେ, ଆଉ ସେ ପାଲିଙ୍କିରେ ଯାଇ ବିରାଜମାନ କରିବେ, ଆଉ ପାଲିଙ୍କିରେ କ'ଣ କରିବେ? ଯାତ୍ରା କରିବେ। ତେଣୁ ଦେଖନ୍ତୁ, ସତେ ଯେପରି ଆମର ସେ ଦୃଶ୍ୟ ମନ ମୋହି ନେଉଛି, ଆକର୍ଷଣ କରୁଛି, ଶୋଭାକୁ ବର୍ଦ୍ଧନ କରୁଛି। ଏପଟେ ଦେଖନ୍ତୁ ଦେଖନ୍ତୁ, ସେ ରୋଷ ଘରକୁ ଆମ୍ଭେମାନେ ସନ୍ଦର୍ଶନ କଲେଣି। ପ୍ରସାଦ ପ୍ରସ୍ତୁତି ହେଉଛି। ଯେତେବେଳେ ବିବାହ ହୋଇଛି, ବିବାହ ସମ୍ପନ୍ନ ହୋଇଛି ନା, ଆମମାନଙ୍କ ବିବାହରେ ଆମ୍ଭେମାନେ ଭୋଜି କରୁନେ, ଠିକ୍ ସେହିପରି ପ୍ରସାଦ ରନ୍ଧନ ହୋଇଛି। ଆମେ ରୋଷ ଘରର ସନ୍ଦର୍ଶନ କରୁଛେ, ଏପଟେ ମହାପ୍ରଭୁଙ୍କର ସନ୍ଦର୍ଶନ କରୁଛେ। ତ ଏ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବେସ୍ଥିତ। ଯଦି ଆମେ ପୌରାଣିକ କଥାବସ୍ତୁକୁ ଦେଖିବା, ଶିବପୁରାଣ ଅନୁସାରେ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ଦକ୍ଷ ପ୍ରଜାପତି ମାତା ସତୀଙ୍କୁ ପୁତ୍ରୀ ରୂପେ ପ୍ରାପ୍ତ ହୁଅନ୍ତି। ସତୀ ବିବାହ ବୟସ ହେବା ଉତ୍ତାରୁ ପିତାଙ୍କ ଅନିଚ୍ଛାରେ, ଦେଖନ୍ତୁ ଦେଖନ୍ତୁ, ସେ ପ୍ରସାଦ ନେଉଛନ୍ତି। ରୋଷ ଘରୁ ଆମେ ସନ୍ଦର୍ଶନ କରୁଥିଲେ ସେ ରୋଷ ଘରେ, ଯେଉଁ ରୋଷ ଘରେ ପ୍ରସାଦ ରନ୍ଧନ ହୋଇଥିଲା, ସେ ପ୍ରସାଦକୁ ଦେଖନ୍ତୁ। ପାରମ୍ପରିକ କୌଶଳରେ, ପୁରାତନ ପଦ୍ଧତି, ପୁରାତନ କୌଶଳରେ ସେବକମାନେ ନିଜ ସ୍କନ୍ଦ ମଣ୍ଡନରେ, ଅର୍ଥାତ୍ ସ୍କନ୍ଦରେ ନେଇକି ଯାଉଛନ୍ତି। ତ ଦେଖୁଛନ୍ତି, ଆମେ ସେଇ ରୋଷ ଘରକୁ ସନ୍ଦର୍ଶନ କରୁଛେ। ତ ଦେଖନ୍ତୁ କିଭଳି ଭାବରେ କାଠ ଚୁଲିରେ ରନ୍ଧନ କରାଯାଉଛି, ସେ ଅପୂର୍ବ ଦୃଶ୍ୟ। ତେଣୁ ଦେଖନ୍ତୁ, ଯେତେବେଳେ ବିବାହ ହୋଇଥିଲା, ସତୀ ବିବାହ ବୟସ ହେବାରୁ ପିତାଙ୍କ ଅନିଚ୍ଛା ସତ୍ତ୍ୱେ ଶ୍ମଶାନଚାରୀ ଶିବଙ୍କୁ ବିବାହ କରିଥିଲେ। ଏଥିରେ କ୍ଷୁବ୍ଧ ହୋଇ ଦକ୍ଷ ପ୍ରଜାପତି ଝିଅ ଜ୍ୱାଇଁଙ୍କୁ ଆମନ୍ତ୍ରଣ କଲେ ନାହିଁ। ମହାଦେବଙ୍କ ଅନିଚ୍ଛା ସତ୍ତ୍ୱେ ସେ ପିତ୍ରାଳୟ ଗଲେ ଏବଂ ଦକ୍ଷ ସ୍ଥଳରେ ଦକ୍ଷ ପ୍ରଜାପତି ଶିବଙ୍କର ଅପମାନ କଲେ। ଏହାକୁ ସହି ନପାରି ସତୀ ଯଜ୍ଞକୁଣ୍ଡରେ ଝାସ ଦେଲେ। ସତୀଙ୍କ ଯଜ୍ଞକୁଣ୍ଡରେ ଝାସ ଦେବା ଶୁଣି ମହାଦେବ ଯଜ୍ଞସ୍ଥଳକୁ ଧ୍ୱଂସ କରିଦେଲେ। ଦେବଦେବ ମହାଦେବ ନା, ତ ସେଥି ନିମନ୍ତେ ସେଠାରୁ ସତୀଙ୍କ ଶବକୁ କାନ୍ଧରେ ପକାଇ ଚାରିଆଡ଼େ ଘୁରି ବୁଲିଲେ। ବିଷ୍ଣୁ ଚକ୍ର ଦ୍ୱାରା ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଶିବଙ୍କ ଠାରୁ ଅଲଗା କରିଦେଲେ। ଆଉ ପରବର୍ତ୍ତୀ ସମୟରେ ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ତାରକାସୁର ଅତ୍ୟାଚାର କଲା। ଆଉ ସେ ତାରକାସୁରର ଅତ୍ୟାଚାରରେ ଦେବତାମାନେ ଆତଙ୍କିତ ହୋଇ ବ୍ରହ୍ମାଙ୍କ ଶରଣ ପଶିଲେ। ଆଉ ମାତ୍ର ବ୍ରହ୍ମା ଶିବଙ୍କ ଔରସରୁ ଜନ୍ମିତ ସନ୍ତାନ ତାରକାସୁରକୁ ବଦ୍ଧ କରିବ ବୋଲି ପ୍ରକାଶ ପରେ ଦେବତାମାନେ ଆଦିଶକ୍ତି ମାତା ପାର୍ବତୀଙ୍କୁ ତପସ୍ୟା କରନ୍ତି। ଆମେ ଦେଖୁଛେ, ସେଇ ରୋଷଘରର ସନ୍ଦର୍ଶନ କରୁଛେ। ତ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ସେ କେଦାର ଗୌରୀ ମନ୍ଦିରରେ ଆମେମାନେ ସନ୍ଦର୍ଶନ କରୁଛେ, ଯେଉଁଠି ଦେବଦେବ ମହାଦେବ ମାତା ପାର୍ବତୀଙ୍କର ପାଖେ ଯେଉଁ ପ୍ରସାଦକୁ ଆମେମାନେ ସନ୍ଦର୍ଶନ କରୁଥିଲେ, ସେ ପ୍ରସାଦ ଦେବଦେବ ମହାଦେବଙ୍କ ମାତା ପାର୍ବତୀଙ୍କ ପାଖେ ଲାଗି କରାଯାଇଛି ଏବଂ ଭକ୍ତମାନଙ୍କ ପାଖକୁ ଯାଉଛି, ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯିବ।
ବିବାହ ହୋଇଛି ନା? ଦେଖନ୍ତୁ ଦେଖନ୍ତୁ, ଆହା, ସେ ପାଲିଙ୍କିକୁ ଦେଖୁଛନ୍ତି। ଏଇ ପାଲିଙ୍କିରେ ବିରାଜମାନ କରିବେ ଆମ ଦେବଦେବ ମହାଦେବ। ଜଟାଟବୀ ଗଲପ ଚଲ ପ୍ରବାହ ବିତସ୍ଥଲେ ଗଲେ ବଲମ ବିଲମ୍ବିତମ ଭୁଜମ ଗତମ ଗମାଲିକମ। ତ ସେଇଠି ସେଇ ଦେବଦେବ ମହାଦେବ ଏଇ ପାଲିଙ୍କିରେ ବିରାଜମାନ କରିବେ। ଆଉ ଉପରକୁ ଦେଖୁଛନ୍ତି, ନାନାଦି ପ୍ରକାର ପୁଷ୍ପାଳଙ୍କାର ପୁଷ୍ପାଭରଣରେ ସୁସଜ୍ଜିତ ହୋଇଛି। ଆହା, ସତେ ଯେପରି ଆମ ମନ ଆକର୍ଷିତ କରୁଛି। ଆହା, ମହାପ୍ରଭୁ କେତେବେଳେ ଆସିବେ ଆପଣ? ହେ ଦେବଦେବ ମହାଦେବ, ଆପଣ କେତେବେଳେ ଆସିବେ, ଏଇ ପାଲିଙ୍କିରେ ବିରାଜମାନ କରିବେ? ଦେଖନ୍ତୁ ଦେଖନ୍ତୁ, ଏ ପାଲିଙ୍କି ମଧ୍ୟ ଆଜି ଆନନ୍ଦିତ। ସମସ୍ତେ ଅପୂର୍ବ ସେ ଦୃଶ୍ୟକୁ ଦେଖିଦେଲେ ମନ ମୋହି ଯାଉଛି, ଆଉ ସମସ୍ତେ ଅପେକ୍ଷାରତ ଅଛନ୍ତି। ତେଣୁ ସେଇ ବ୍ରହ୍ମା ଶିବଙ୍କ ଔରସରୁ ଜନ୍ମିତ ସନ୍ତାନ ତାରକାସୁରକୁ ବଦ୍ଧ କରିବ ବୋଲି ପ୍ରକାଶ ପରେ ଦେବତାମାନେ ଆଦିଶକ୍ତି ମାତା ପାର୍ବତୀଙ୍କୁ ତପସ୍ୟା କରିଥିଲେ ଏବଂ ଦେବଗଣଙ୍କ କଠୋର ତପସ୍ୟା ଯୋଗୁଁ ମାତା ପାର୍ବତୀ ଗିରିରାଜ ହିମାଳୟଙ୍କ ଘରେ ଆବିର୍ଭାବ ହୋଇଥିଲେ। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଶିବ ଓ ମାତା ପାର୍ବତୀଙ୍କର ପୁନଃ ମିଳନ ହୋଇଥିଲା। ମହାଦେବ ମାତା ପାର୍ବତୀଙ୍କୁ ପାଇବା ପରେ ରୁଦ୍ର ରୂପକୁ ତ୍ୟାଗ କରି ଶାନ୍ତ ଶୀତଳ ହୋଇଯାଇଥିଲେ। ଦେବଦେବ ମହାଦେବ ଉଗ୍ର ରୂପ ଧାରଣ କରୁଥିଲେ, ରୁଦ୍ର ରୂପ ଧାରଣ କରୁଥିଲେ, କିନ୍ତୁ ଯେତେବେଳେ ମାତା ପାର୍ବତୀଙ୍କୁ ପାଇଲେ, ସେ ରୁଦ୍ର ରୂପକୁ ତ୍ୟାଗ କରି ଶାନ୍ତ ଶୀତଳ ହୋଇଯାଇଥିଲେ। ଆଉ ଏ ଦେବଦେବତୀଙ୍କର ଏହି ମହାମିଳନକୁ ଲୋକାଚାରରେ ଆମ୍ଭେମାନେ ଆଜି ଶୀତଳ ଷଷ୍ଠୀ ବୋଲି କହିଥାଉ। ଆଉ ଶିବ, ରୁଦ୍ର ଓ ପାର୍ବତୀ ଶାନ୍ତିର ବାର୍ତ୍ତା ବହନ କରେ। ଶିବ ହେଉଛନ୍ତି ରୁଦ୍ର ଏବଂ ପାର୍ବତୀ ହେଉଛନ୍ତି ଶାନ୍ତି। କେମିତି ନା ଶିବ ପାର୍ବତୀଙ୍କ ପାଇବା ପରେ ରୁଦ୍ର ରୂପକୁ ତ୍ୟାଗ କରିଦେଇଥିଲେ ଏବଂ ଶାନ୍ତ ଶୀତଳ ହୋଇଥିଲେ। ତ ସେଥି ନିମନ୍ତେ ଶିବ ହେଉଛନ୍ତି ରୁଦ୍ର ଏବଂ ପାର୍ବତୀ ହେଉଛି ଶାନ୍ତିର ବାର୍ତ୍ତା ବହନ କରେ। ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେଉଥିବା ବର୍ଷା ଋତୁର ଆଗମନ ସମୟରେ ମହାଦେବ ଏବଂ ଶିବ ସତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆହା, ଦେଖନ୍ତୁ ଦେଖନ୍ତୁ, ସେଇ ମହାପ୍ରଭୁଙ୍କର ଅପୂର୍ବ ରୂପକାନ୍ତିକୁ ସନ୍ଦର୍ଶନ କରୁଛେ ଆମେ। ଜଗତର ନାଥ ଜଗନ୍ନାଥଙ୍କର ସେ ଅପୂର୍ବ ରୂପକାନ୍ତିକୁ ସନ୍ଦର୍ଶନ କରୁଛେ। ମହାପ୍ରଭୁଙ୍କର ସେ ରଙ୍ଗାଧରର ହସର ପ୍ରସ୍ଫୁରିତ ବନ୍ୟା ଝରୁଛି। ସମଗ୍ର ଭକ୍ତ ଚାହିଁ ଦେଇ ସିଂହଦ୍ୱାର ମୁହଁରେ ଦୁଇ ହାତକୁ ଉପରକୁ ଟେକି ଦଉଛନ୍ତି। ଆଉ ସେ ଦୁଇ ହାତକୁ ଉପରକୁ ଟେକି ଦେଇ ପ୍ରାର୍ଥନା କରୁଛନ୍ତି, ମଣିମା, ପ୍ରତିପଦ ମୋର ତୁମଠୁ ଆରମ୍ଭ, ତୁମ ଠାରେ ହୁଏ ଶେଷ, ତୁମ କରୁଣାରୁ ବିତି ଯାଉ ଦିନ, ଦେଖି କଳା ଶ୍ରୀମୁଖରେ ହସ। ହେ ମହାପ୍ରଭୁ, ମୋର ପ୍ରତିପଦ ମୋର ତୁମଠୁ ଆରମ୍ଭ ହେଉ, ତୁମ ଠାରେ ହେଉ ଶେଷ। ଆଉ ମହାପ୍ରଭୁ, ତୁମ କରୁଣାରୁ ବିତି ଯାଉ ଦିନ, ଦେଖି କଳା ଶ୍ରୀମୁଖରେ ହସ। ହେ ମହାପ୍ରଭୁ, ସେ କଳା ଶ୍ରୀମୁଖରେ ମୋର ହସ ଭରି ଯାଉଛି। ଆପଣଙ୍କର କଳା ଶ୍ରୀମୁଖକୁ ଦେଖିଦେଲେ ମନ ମୋର ମୋହି ଯାଉଛି। ଆଉ ଆପଣଙ୍କୁ କ'ଣ ଜଣେଇବି? ଆଉ ଆପଣଙ୍କର ଯୋଉ ନେତ୍ରକୁ ଦେଖୁଛେ, ମହାପ୍ରଭୁଙ୍କର ଚକା ଚକା ନେତ୍ରକୁ, ଯୋଉ ଦୁଇଟା ଚକା ଚକା ନେତ୍ରକୁ ଆମେମାନେ ଦେଖୁଛେ ନା, ସତେ ଯେପରି ମହାପ୍ରଭୁଙ୍କର ନେତ୍ର ସହିତ ନେତ୍ର ମିଳନ ଘଟିଗଲେ ଆମର ଚର୍ମ ନେତ୍ରର, ସେ ମନ ମୋହି ନେଉଛି, ଆକର୍ଷଣିତ କରୁଛି ମହାପ୍ରଭୁଙ୍କ ଆଡ଼କୁ। ଆଉ ଏ ଯୋଉ ଦୁଇଟା ଠ ଠ ଆଖିକୁ ଦେଖୁଛନ୍ତି ନା, ସେ ଦୁଇଟା ଠ ଠ ଆଖିରେ କ'ଣ ହଉଛି? ଦୁଇଟା ଠ ଠ ଆଖିରେ ଭକ୍ତ ଯୋଉଠି ଦେଖୁଛି ମହାପ୍ରଭୁଙ୍କୁ, ଲାଗୁଛି ମହାପ୍ରଭୁ କେବଳ ମତେ ଚାହିଁଛନ୍ତି। ଯେତେ ମହାପ୍ରଭୁଙ୍କର ଆଖି ସହିତ ଆଖି ମିଶିଗଲେ ଭକ୍ତ ମାନେ ମହାପ୍ରଭୁଙ୍କୁ ଲାଗୁଛି ଯେମିତି ମହାପ୍ରଭୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଆସିନି, ଆପଣ ମୋତେ ଦେଖିବା ପାଇଁ ଡୋରି ଲଗେଇକି ନେଇ ଯାଇଛନ୍ତି। ଭଲା ଆଖି ହଳେ ପାଇଛ ସାନ୍ତେ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ଏକା ମତେ ଚାହିଁଛ, ପ୍ରଭୁ ତମେ ଏକା ମତେ ଚାହିଁଛ। ପ୍ରଭୁ ବିଶ୍ୱାସ କରନ୍ତୁ, ଆପଣ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, 22 ପାହାଚକୁ ଅତିକ୍ରମ କରି, 7 ପାହାଚକୁ ଅତିକ୍ରମ କରି, ଗରୁଡ଼ ସ୍ତମ୍ଭରେ ଥାନ୍ତୁ, ଭିତର କାଠରେ ଥାନ୍ତୁ, ବାହାର କାଠରେ ଥାନ୍ତୁ, ଯୋଉଠି ବି ଥାନ୍ତୁ, ଗର୍ଭଗୃହରେ ଥାନ୍ତୁ, ଯୋଉ କଣରେ ବି ଥାନ୍ତୁ, ଟିକେ ନଜର ପକେଇବେ।
ମହାପ୍ରଭୁଙ୍କର ସେ ଚକା ନେତ୍ର ସହିତ ଯେତେବେଳେ ଆପଣଙ୍କର ଚରମ ନେତ୍ର ମିଳନ ଘଟିଯିବ, ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଟିକେ ନିରୀକ୍ଷିକି ଚାହିଁଦେବେ, ସେତେବେଳେ ଆପଣଙ୍କୁ ଲାଗିବ ମହାପ୍ରଭୁ କେବଳ ଆପଣଙ୍କୁ ଚାହିଁଛନ୍ତି। ଏହା ଅନୁଭବର କଥା। ଯିଏ ଯାଇଛି ମହାପ୍ରଭୁଙ୍କୁ ଦେଖିଛି, ଯେଉଁଠି ଅନୁଭବ କରିବେ ମହାପ୍ରଭୁ ନିଶ୍ଚିନ୍ତ ଭାବରେ କେବଳ ଅନେଇଥିବେ। ଆମକୁ ଲାଗୁଚିନି ମହାପ୍ରଭୁ ଆପଣ ଆମକୁ ଡୋରି ଲଗେଇକି ଆଣୁଛନ୍ତି ଆପଣ ଟିକେ ଦେଖିବା ନିମନ୍ତେ। ଏମିତି ବି ବିଶ୍ୱାସ ରହିଛି, ଯଦି ମହାପ୍ରଭୁଙ୍କର ଇଚ୍ଛା ନଥିବ ଆମେ ଶ୍ରୀମନ୍ଦିର ଭିତରକୁ ଯାଇଥିବା, ମହାପ୍ରଭୁଙ୍କ ଦର୍ଶନ ପାଇବାନି। ତେଣୁ ସେ ଆଖି ସହିତ ଆଖି ମିଶିଗଲେ ଭକ୍ତ ପ୍ରାର୍ଥନା କରେ, ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ସାଥେ ଆଖି ମିଶିଗଲେ ସେ ଆଖି ଜଗତରେ ବନ୍ଧା ପଡ଼ିଛି, ଜଗତ ସେ ଆଖି ଆଗରେ ବନ୍ଧା ପଡ଼ିଛି। ଏମିତିକା ଆଖି, ସେ ଅପୂର୍ବ ରୂପ ମହାପ୍ରଭୁଙ୍କର। ଭକ୍ତ ଦେଖନ୍ତୁ ଦୁଇ ହାତ ଉପରକୁ ଟେକି ଦଉଛନ୍ତି, ପ୍ରଣାମ କରି ଦଉଛନ୍ତି ମହାପ୍ରଭୁଙ୍କୁ, ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ, ଜୀବନରେ ସୁଖ ଦରକାର ନାହିଁ, ଆଉ ଦୁଃଖ ଦରକାର ନାହିଁ, ଆଉ କିଛି ବି ଦରକାର ନାହିଁ ମହାପ୍ରଭୁ, ଆଉ ଜୀବନରେ କେବଳ ଆପଣ ଦରକାର। ଆପଣ ମିଳିଗଲେ ନା ଏ ଭକ୍ତର ସବୁ କିଛି ମିଳିଯାଇଛି ବୋଲି ଭାବୁଛି ଭକ୍ତ। କାହିଁକି ନା ଆପଣ ହେଉଛନ୍ତି ଏ ଭକ୍ତର ପ୍ରାଣ, ଏ ଓଡ଼ିଆ ଜାତିର ବିଶ୍ୱାସ ଆପଣ, ଏ ଓଡ଼ିଆ ଜାତିର ନିଶ୍ୱାସ ଆପଣ, ଏ ଓଡ଼ିଆ ଜାତିର ପ୍ରଶ୍ୱାସ ଆପଣ, ତ ଏ ଓଡ଼ିଆ ଜାତିର ହୃଦୟର ଦେବତା ଆପଣ ମଣିମା। ଆଉ ଆପଣଙ୍କୁ ଜଣେଇବ ଭକ୍ତ କ'ଣ? ତ ଆମେ ସେଇ ମହାପ୍ରଭୁଙ୍କର ଅପୂର୍ବ ରୂପକାନ୍ତିକୁ ଦେଖୁଛେ। ଆହା ମଣିମା, ଆପଣଙ୍କୁ ଭକ୍ତ ଆଉ କ'ଣ ଜଣେଇବ ବୋଲି ଆସିଥାଏ? ଆପଣ ପରା ଅନ୍ତର୍ଯାମୀ, ଅନ୍ତରର କଥାକୁ ଆପଣ ଜାଣନ୍ତି। ଆଉ ଆପଣଙ୍କୁ ଭକ୍ତ କ'ଣ ଜଣେଇବ? ଭକ୍ତ ଆଉ କିଛି ଜଣାଏନି। ମହାପ୍ରଭୁ ଆପଣ ଅତ୍ର ତତ୍ର ସର୍ବତ୍ର ବିଦିତ। କେବଳ ଭକ୍ତ ମହାପ୍ରଭୁଙ୍କର ସେ ରୂପକୁ ଦେଖିଦେଲେ, ଆଖି ସହିତ ଆଖି ମିଶେଇ ଦେଲେ, ଦୁଇ ହାତ ଉପରକୁ ଟେକି ଦେଇ ଭକ୍ତ ପ୍ରାର୍ଥନା କରେ, ଜଗତର ପତି ଆହେ ମହାବାହୁ, ବଦଳିଲା ଭାଗ୍ୟ ରେଖା, ତୋ ପାଖରେ ଯାଇ ମିନତି କରେ ମୋ ଭାଗ୍ୟ ମୋ ତୋ ହାତେ ଲେଖା। ଜଗତର ପତି ଆହେ ମହାବାହୁ, ମୋର ଭାଗ୍ୟ ରେଖା ବଦଳିଲା, ଆଉ ଆପଣଙ୍କ ପାଖରେ ଯାଇ ମିନତି କରେ ମୁଁ, ଭାଗ୍ୟ ମୋର ଆପଣଙ୍କ ପାଖେ ଲେଖା। ତେଣୁ ସେଇ ଭକ୍ତ ପ୍ରାର୍ଥନା କରେ ମହାପ୍ରଭୁଙ୍କ ପାଖେ, ମହାପ୍ରଭୁ ମୋ ଭାଗ୍ୟ ହେଉଛି ଆପଣଙ୍କ ପାଖରେ ଲେଖା। ତେଣୁ ସେଇ ମହାପ୍ରଭୁଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ଆହା, ଜଗତର ନାଥ ଜଗନ୍ନାଥଙ୍କୁ ସନ୍ଦର୍ଶନ କରିଦେଲେ ନା, ଜଗତର ନାଥ ଜଗନ୍ନାଥଙ୍କୁ ଯେତେବେଳେ ଆମେମାନେ ଦେଖୁଛେ, ଭକ୍ତ ଯେତେବେଳେ ଯାଇକି ପ୍ରାର୍ଥନା କରେ ମହାପ୍ରଭୁଙ୍କୁ, କାହିଁକିନା ସେ ଯେତେବେଳେ ସିଂହଦ୍ୱାର ଯାଇ ପହଞ୍ଚିଥାଏ, ସିଂହଦ୍ୱାରରେ ଯାଇ ଯେତେବେଳେ ପହଞ୍ଚି ପାଦକୁ ଧୌତ କରି ଏବଂ ହାତକୁ ପ୍ରକ୍ଷାଳନ କରି ସିଂହଦ୍ୱାର ଭିତରେ 22 ପାହାଚକୁ ଅତିକ୍ରମ କରୁଥାଏ, ମନରେ ଭାବୁଥାଏ, ମହାପ୍ରଭୁ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି, ଯେତେବେଳେ ଆପଣଙ୍କ ପାଖକୁ ଯାଉଛି, ଆପଣଙ୍କୁ ଯେତେବେଳେ ସନ୍ଦର୍ଶନ କରିବି, ଆଉ ଆପଣ ଯଦି ଆଜି ସେ ହଳେ ନୟନରୁ ଫାଳେ ଯଦି ଦର୍ଶନ ଦେଇ ଦିଅନ୍ତେ ନା, ହଳେ ନୟନରୁ ଫାଳେ ଦିଶିଗଲେ ବଳେ ରହିଯିବ କି ପ୍ରାଣେ। ମହାପ୍ରଭୁ ଯଦି ଆପଣଙ୍କର ସେ ହଳକ ନୟନରୁ ଯଦି ଫାଳେ ଦର୍ଶନ ଦେଇ ଦିଅନ୍ତେ ନା, ଏ ଜୀବନ ଧନ୍ୟ ହୋଇଯାନ୍ତା। ଆପଣ ତ ଏ ସମଗ୍ର ବ୍ରହ୍ମାଣ୍ଡକୁ ରଚିଲା ବାଲା, ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କ ରଚନା, ତାହାଙ୍କ ଆଜ୍ଞାକୁ କେହୁ କରିବ ଖଣ୍ଡନା। ଦେଖନ୍ତୁ ଦେଖନ୍ତୁ, ପତିତପାବନଙ୍କ ପାଖରେ ଯୋଉ ଦୀପ ପ୍ରଜ୍ୱଳିତ ହେଉଛି, ଭକ୍ତଟିଏ ସେ ଦୀପକୁ ନେଇ ନିଜ ମଥାରେ ମାରୁଛନ୍ତି। ତେଣୁ ମହାପ୍ରଭୁ ଆପଣ ତ ସମଗ୍ର ବ୍ରହ୍ମାଣ୍ଡର ସଞ୍ଚାଳନ କର୍ତ୍ତା, ଆପଣଙ୍କୁ କ'ଣ ବା ଅଛପା? କିଛି କହିବାକୁ ଯେବେ ମୁଁ ଭାବେ, ତମର ସେ ହଳେ ଚକା ନୟନକୁ ଦେଖି ମୁଁ ସବୁ କିଛି ଭୁଲିଯାଏ, ନା କିଛି କହିପାରେ ନା କିଛି ଜାଣିପାରେ। ଲାଗେ ସତେ ଯେମିତି ମୋ ସମୟ ସେଇଠାରେ ଅଟକି ଯାଉଛି।
ବିତୁ ଏ ସମୟ ଥମି ଯାଉ ମନ, ଲୋଡ଼ା ନାହିଁ ମତେ ଜୀବନ କି ଧନ, ଆଶ୍ରା ଦେଇଥାଅ ଶ୍ରୀପାଦେ ତୁମର, ନ କରିବ କେବେ ତୁମ ଠାରୁ ଦୂର। ହେ ମହାପ୍ରଭୁ, ଆପଣ ତ ସମଗ୍ର ବ୍ରହ୍ମାଣ୍ଡକୁ ରଚିଲା ବାଲା, ସଚରାଚର ବ୍ରହ୍ମାଣ୍ଡକୁ ଆପଣ ରଚୁଛନ୍ତି। ତେଣୁ ମହାପ୍ରଭୁ, ଏ ସମୟ ମୋର ବିତିଯାଉ ଆପଣଙ୍କ ପାଖେ, ମୋର ଲୋଡ଼ା ନାହିଁ ଜୀବନ କି ଧନ, କେବଳ ଆଶ୍ରା ମାଗୁଛି ଆପଣଙ୍କର ଯେଉଁ ଶ୍ରୀଚରଣ ଅଛି, ସେ ଶ୍ରୀଚରଣ କେବଳ ଆଶ୍ରା ମାଗୁଛି। କେବଳ ମହାପ୍ରଭୁ ଏତିକି ପ୍ରାର୍ଥନା କରୁଛି, କେବେ ଆପଣଙ୍କ ଠାରୁ ଦୂର କରିବେନି ମତେ। ଆଶ୍ରା ଦେଇଥାଅ ଶ୍ରୀପାଦେ ତୁମର, ନ କରିବ କେବେ ତୁମ ଠାରୁ ଦୂର। ତେଣୁ ଆପଣଙ୍କ ପାଖରୁ କେବେ ମତେ ଦୂର କରିବେନି। ଆହା, ଦେଖୁଛେ ଆମେ ସେଇ ମହାପ୍ରଭୁଙ୍କୁ। ଭକ୍ତ ପ୍ରାର୍ଥନା କରିଥାଏ ସଦା ସର୍ବଦା। ଆଉ ଇଏ ଏମିତିକା ଦିଅଁ, ଯେଉଁ ଦିଅଙ୍କୁ ଆମେମାନେ ଦେଖୁଛେ, ଯେଉଁ ଦିଅଁ ଭକ୍ତ ଲାଗି ସବୁ କିଛି କରିଦେଇ ପାରନ୍ତି। ମଦ୍ଭକ୍ତାନାಂ ବିନୋଦାର୍ଥେ କରମି ବିବିଧ କ୍ରିୟା। ଅର୍ଥାତ୍ ଆପଣ ଯେଉଁ ଭକ୍ତ ଲାଗି ଆପଣ ନାନାଦି ପ୍ରକାର ଲୀଳା କରନ୍ତି, ଲୀଳା ବିଦ୍ରୁତ କଳେବର, ଆପଣ ହେଉଛନ୍ତି ଲୀଳା ବିଦ୍ରୁତ କଳେବର। ଭକ୍ତ ଲାଗି ଆପଣ ସ୍ତମ୍ଭରୁ ବାହାରି ପାରନ୍ତି, ଆଉ ଭକ୍ତ ପାଇଁ ଆପଣ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ରଥଯାତ୍ରା ଦିନ। ସେଇ ରଥଯାତ୍ରା ଦିନ ଆପଣ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ରଥଯାତ୍ରା ଦିନ ଆପଣ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ସେଇ ବଡ଼ଦାଣ୍ଡରେ ଆପଣ ଯାତ୍ରା କରିଥାନ୍ତି। ସେଇ ରଥଯାତ୍ରା ଦିନ ଆପଣ ଓହ୍ଲାଇ ଆସନ୍ତି। ଏଠି ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା ଆପଣ କରନ୍ତି। ତ ଭକ୍ତ ଲାଗି ଆପଣ କ'ଣ ନ କରିପାରନ୍ତି? ଯେଉଁ ଭକ୍ତ ଆପଣଙ୍କୁ ଶ୍ରୀମନ୍ଦିର ଭିତରକୁ ନ ଯାଇ ପାରିଥାଏ ଦର୍ଶନ ପାଇଁ, ତ ସେଇ ଭକ୍ତ ଲାଗି ଆପଣ ରତ୍ନ ସିଂହାସନକୁ ଛାଡ଼ି ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ। ଆଉ ଆପଣମାନେ ସେ ରଥ ନିର୍ମାଣକୁ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ପରଦାରେ। ଚଳଚଞ୍ଚଳ ରହିଛି ରଥ କଳା, ରଥ ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ଲାଗି। ରଥ ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି, ରଥ ନିର୍ମାଣ ହେଉଛି ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ସେଇ ବଡ଼ଦାଣ୍ଡକୁ ଆସିବେ। ଆଉ ରଥଯାତ୍ରା ମାତ୍ର 27 ଦିନ। ସେଇ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଯାତ୍ରାକୁ ଆମ୍ଭେମାନେ ସନ୍ଦର୍ଶନ କରିବା। ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ ରତ୍ନ ସିଂହାସନକୁ ଛାଡ଼ି, ମୂଳ ଆସ୍ଥାନକୁ ଛାଡ଼ି, ଦାରୁ ବିଗ୍ରହ ସେ ରଥରେ ବିରାଜମାନ କରିବେ। ଆଉ ଆମ୍ଭେମାନେ ସମସ୍ତେ ଜୟ ଜଗନ୍ନାଥ ଟିଭିର ପରଦାରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ସେ ଦିବ୍ୟ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରାକୁ ସନ୍ଦର୍ଶନ କରିବା। ଅପେକ୍ଷା ସମସ୍ତଙ୍କୁ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେବ। ସମସ୍ତେ ଅପେକ୍ଷା କରିଥିବେ ସେଇ ଦିନକୁ। ଆଉ ଆଜି ଦେଖୁଛନ୍ତି ସେଇ ସଂସାରର ଜଗତ ଭିତରେ ଆମ ମହାପ୍ରଭୁ ମଧ୍ୟ ମାନବୀ ଲୀଳା କରନ୍ତି। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତୋ ଦାରବିତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଏଠି କେମିତିକା ଲୀଳା କରୁଛନ୍ତି ନା ମନୁଷ୍ୟ ପରି ଲୀଳା କରୁଛନ୍ତି, ମାନବୀ ଲୀଳା କରୁଛନ୍ତି। ଆମେ ସେଇ ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛେ। ସତେ ଯେପରି ମହାପ୍ରଭୁଙ୍କୁ ଦେଖିଦେଲେ ଆମକୁ ଲାଗେ ଏ ହେଉଛନ୍ତି ହୃଦୟ ଦେବତା, ଆମର ହୃଦୟର ଠାକୁର, ଆଉ ଓଡ଼ିଆ ଜାତିର ନିଶ୍ୱାସ ଆପଣ, ଓଡ଼ିଆ ଜାତିର ବିଶ୍ୱାସ ଆପଣ, ଓଡ଼ିଆ ଜାତିର ପ୍ରଶ୍ୱାସ ଆପଣ। ଦେଖନ୍ତୁ ମହାପ୍ରଭୁଙ୍କର ସେ ରୂପକୁ, ସୂର୍ଯ୍ୟ ଏବଂ ଚନ୍ଦ୍ର ପରି ଦୁଇଟା ନେତ୍ର ମହାପ୍ରଭୁଙ୍କର, ଯେଉଁ ନେତ୍ରକୁ ଦେଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କଲେ। କ'ଣ ବର୍ଣ୍ଣନା କଲେ ନା, ଠଣ ସୁନ୍ଦର ଠାର ଠକାର ନୟନର, ଠକେ ଯା ନ କରି ପାରନ୍ତି ବାରି, ଠକେକୁ ଆଶ୍ରା କରି ଠାବେଳ ଆଦରି, ଠିଆରେ ଦେଲେ ସେ ନେତ୍ର ଠାରି, ହେ ନୀଳାଦ୍ରିଶ ଠକାର ଚରଣ ଟଳିଲା। ତେଣୁ ଦେଖନ୍ତୁ ତ ସେଇ ମହାପ୍ରଭୁଙ୍କର ଦୁଇଟା ନେତ୍ର, ଦୁଇଟା ଠ ଠ ଆଖି, ସୂର୍ଯ୍ୟ ଏବଂ ଚନ୍ଦ୍ର ପରି ନେତ୍ର। ମଣିମାଙ୍କର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ ଏବଂ ବାମ ନେତ୍ର ବିଧୂପମ। ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ର ବିଧୂପମ। ଅର୍ଥାତ୍ ଆମେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାରରେ ବୁଡ଼ିକି ରହିଛେ, ସେ ଅଜ୍ଞାନ ରୂପକ ଅନ୍ଧକାରରୁ ମହାପ୍ରଭୁଙ୍କର ସେ ଦକ୍ଷିଣ ନେତ୍ର ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଛି। ଆଉ ବାମ ନେତ୍ର ବିଧୁପମ, ଅର୍ଥାତ୍ ଆମକୁ ଆନନ୍ଦ ପ୍ରଦାନ କରୁଛି, ଶୀତଳତା ପ୍ରଦାନ କରୁଛି। ଇଏ ହେଉଛି ମହାପ୍ରଭୁଙ୍କର ମହିମା। ତାଙ୍କ ମହିମା ଆମେ କ'ଣ ବର୍ଣ୍ଣନା କରିବା? ମହାପ୍ରଭୁ ସବୁ କିଛି କରୁଛନ୍ତି। ସେ ହେଉଛନ୍ତି ମଙ୍ଗଳମୟ ମହାପ୍ରଭୁ। ତାଙ୍କର କଥାକୁ ଆମେ କ'ଣ କହିବା? ସେ ନିଜେ ହିଁ କଣ୍ଠରେ ବସି କୁହାଉଛନ୍ତି, ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପ୍ରଭୁ କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ହେ ମହାପ୍ରଭୁ, ଆପଣ ସବୁ କରୁଛନ୍ତି, ସବୁ କରାଉଛନ୍ତି, ସବୁ କରିବା ପାଇଁ ପ୍ରେରଣ କରୁଛନ୍ତି। ଆଉ ସବୁ କରିସାରିବା ପରେ ମଣିମା ଆପଣ ଅନୁମୋଦନ କରୁଛନ୍ତି, ଭାରି ବଢିଆ ହେଇଛି। ଏମିତିକା ଦିଅଁ, ଏମିତିକା ଠାକୁର ସଂସାରରେ କୋଉଠି ଦେଖିଛନ୍ତି? ନାହିଁ ଆଜ୍ଞା। ତେଣୁ ସେଇ ମହାପ୍ରଭୁଙ୍କର ଆଖିକୁ ଦେଖିଲେ ସତେ ଯେପରି ଆମକୁ ଲାଗୁଛି, ମହାପ୍ରଭୁ ଆପଣ କେବଳ ମତେ ଅନେଇଛନ୍ତି, ମତେ ଚାହିଁଛନ୍ତି। ଏମିତିକା ଠାକୁର ଆପଣ। ଆଖି ନୁହଁ ସେକୁ ଠାର, ପତିତ ଜନର ପାତକକୁ କାଟି ଦେବା ପାଇଁ ସଦା ପ୍ରଖର। ଆଖି ନୁହଁ ସେ କୁଠାର, ପତିତ ଜନଙ୍କର ପତିତକୁ ପାତକକୁ କାଟିଦେବା ପାଇଁ, ଆପଣ ସମସ୍ତ ପ୍ରକାର ଅଜ୍ଞାନକୁ ଅନ୍ଧକାରକୁ ଦୂର କରିଦେବା ପାଇଁ ମହାପ୍ରଭୁଙ୍କର ସେ ଦକ୍ଷିଣାତ୍ର ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଛି, ସେ ଅଜ୍ଞାନକୁ ଦୂର କରିଦେଉଛି। ତେଣୁ ସେ ଅକାରଣ କରୁଣା ବଳୟଙ୍କର ସନ୍ଦର୍ଶନ ଆମେ କରୁଛେ। ସତେ ଯେପରି ଆମେ ପ୍ରାର୍ଥନା କରିବା, ମଣିମା ଆପଣ ତ ଭକ୍ତଜନ ଭାବଗ୍ରାହୀ, ଆପଣଙ୍କର ସେ ରୂପକୁ ଦେଖି ଆମେ ଏମିତି ସିଂହଦ୍ୱାରେ ରହିଥିବା। ଭୁବନ ମୋହିତ ତ୍ରିଭୁବନ ପିତ କିଏ ବା ମାଗିବି ତୁମକୁ। ମହାପ୍ରଭୁ ଆପଣ ତ ଭୁବନ ମୋହିତ, ଆପଣଙ୍କୁ କ'ଣ ମାଗିବି ମୁଁ, କିଏ ବା ମାଗିବି ଆପଣଙ୍କୁ ତୁମକୁ। ଦେବୀ ଦେବୀ କହି ସବୁ ତ ନେଉଛ ଦୁଃଖେ ମୁଁ କହିବି କାହାକୁ, କହିବି କହିବି ସମୟ ବିତୁଛି କହିପାରୁନାହିଁ ତୁମକୁ। ଯେତେ ଦୁଃଖ ମତେ ଦେଲେ ପଛେ ଦିଅ, ଛାଡ଼ି ଯିବି ନାହିଁ ତୁମକୁ। ହେ ମହାପ୍ରଭୁ, ଯେତେ ଦୁଃଖ ଦେଲେ ମଧ୍ୟ, ଯେତେ ଦୁଃଖ ଦେଲେ ମଧ୍ୟ ମୁଁ ଆପଣଙ୍କୁ ଛାଡ଼ିକି ଯିବି ନାହିଁ। ଆହା ଦେଖନ୍ତୁ ଦେଖନ୍ତୁ, ସେ ଗୌରୀ ମନ୍ଦିରରୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଦେଖନ୍ତୁ ଦେଖନ୍ତୁ, ଆହା ସେ ଅପୂର୍ବ ରୂପ, ମାଙ୍କର ମୁଖକୁ ଟିକେ ଦେଖନ୍ତୁ। ନାନାଦି ପ୍ରକାରର ପୁଷ୍ପାଭରଣ ପୁଷ୍ପାଳଙ୍କାର ଲାଗିଛି। ନାରୀର ଯେମିତି ରୂପ, ନିଜେ ନାରୀ ତାର ଗୁଣ ରହିଛି, ଠିକ ସେହିପରି ମାଙ୍କର ନାନାଦି ପ୍ରକାରର ଅଳଙ୍କାର ମା ପରିଧାନ କରିଛନ୍ତି। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କୁ, ମା ଏବଂ ମହାପ୍ରଭୁଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ସେ ମହାପ୍ରଭୁକୁ ଦେଖି ଆମକୁ ସତେ ଯେପରି ଲାଗୁଛି, ମହାପ୍ରଭୁ ଆପଣଙ୍କର ଯେଉଁ ହଳକ ନୟନ ଅଛି, ସେ ହଳକ ନୟନରୁ ଆମେ ଯଦି ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ ରହୁଛେ, ଆଉ ମହାପ୍ରଭୁ ସେ ହଳକ ନୟନରୁ ଫାଳେ ଖାଲି ଦର୍ଶନ ଦେଇ ଦିଅନ୍ତୁ ନା। ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ, ଜଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର ବଳେ ସବୁ ରହିଯିବ। ଭାଲେ ତତେ ମହାବାହୁ ବଳେ କୃପା କରି ଫଳେ ରଖିବ କି ଚାଳେ ଚାହିଁଲାଣି ରାହୁ। ହେ ମହାପ୍ରଭୁ, ଆପଣଙ୍କୁ ଦେଖିଲେ, ଆହା ଦେଖନ୍ତୁ ଦେଖନ୍ତୁ, ସେ ଦେବଦେବ ମହାଦେବଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ ନାନାଦି ପ୍ରକାରର, ଏବଂ ନାନାଦି ପ୍ରକାର ଦେବଦେବ ମହାଦେବଙ୍କର ବେକରେ ଯୋଉ ସର୍ପ ହୋଇଥାଏ। ସେଇ ସର୍ପମାନଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ମଝିରେ ଅଛନ୍ତି ନଟରାଜ, ଯେଉଁ ନଟଙ୍କର ନୃତ୍ୟ, ଗଣେଶ ନୃତ୍ୟ ଶିବଙ୍କୁ ଦେଖୁଛେ, ଗଣେଶଙ୍କର ପିତା ସେଇ ନମାମି ନଟରାଜ ଦେଖୁଛେ, ଆମେମାନେ ସନ୍ଦର୍ଶନ କରୁଛେ। ଆହା, ଦେଖନ୍ତୁ ଦେଖନ୍ତୁ, ବେଲପତ୍ର ଲାଗିଛି। ଶିବଙ୍କର ଅତି ପ୍ରିୟ ହେଉଛି ବେଲପତ୍ର, ଶିବଙ୍କର ପ୍ରିୟ, ଭାରି ପ୍ରିୟ ସେଇ ବେଲପତ୍ର ଲାଗିଛି। ନାନାଦି ପ୍ରକାରର ପ୍ରତିମା ଥୁଆ ହୋଇଛି, ଦେଖୁଛନ୍ତି। ସେ ମନ୍ଦିର ପ୍ରାଙ୍ଗଣରୁ ଆମେମାନେ ସିଧା ପ୍ରସାରଣ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ। ଏପଟେ ମହାପ୍ରଭୁଙ୍କୁ ଦେଖୁଛେ, ସେପଟେ ଦେବଦେବ ମହାଦେବଙ୍କର ସନ୍ଦର୍ଶନ କରୁଛେ। ଦେବଦେବ ମହାଦେବଙ୍କର ବେକରେ ଯେଉଁ ସର୍ପ ଲାଗିଥାଏ, ସେ କେଦାର ଗୌରୀ ମନ୍ଦିରର ପ୍ରାଙ୍ଗଣକୁ ଆମେମାନେ ସନ୍ଦର୍ଶନ କରୁଛେ ନାନାଦି ପ୍ରକାର ଦୃଶ୍ୟକୁ। ଆଜି ଯେହେତୁ ଶୀତଳ ଷଷ୍ଠୀ, ସେ ମନ୍ଦିର ଯେ କେଦାର ଗୌରୀ ମନ୍ଦିରର ପ୍ରାଙ୍ଗଣକୁ ଆମେମାନେ ଦେଖୁଛେ, ସେ କେଦାର ଗୌରୀ ମନ୍ଦିରର ପ୍ରାଙ୍ଗଣ ଆଜି ନାନାଦି ପ୍ରକାରର ସୁସଜ୍ଜିତ ହୋଇଛି। ତ ଦେଖନ୍ତୁ ଦେଖନ୍ତୁ, ଆହା, ସେ ପ୍ରାଙ୍ଗଣକୁ ଆମେମାନେ ସନ୍ଦର୍ଶନ କରୁଛେ। ସେ ମାଙ୍କର ମୁଖକୁ ଟିକେ ଦେଖନ୍ତୁ, କିଭଳି ଭାବରେ ସୁବାସିତ ପୁଷ୍ପ ମା ଧାରଣ କରିଛନ୍ତି। ସୁବାସିତ ପୁଷ୍ପ ଧାରଣ କରି ମାଙ୍କ ମସ୍ତକକୁ ଦେଖନ୍ତୁ, ଆହା, କେଡ଼େ ବଡ଼ କିରୀଟ ଲାଗିଛି, ସେ ସୁବର୍ଣ୍ଣ ପୁଷ୍ପ ଲାଗିଛି, ସୁବାସିତ ପୁଷ୍ପ ଲାଗିଛି। ସେ ସୁବାସିତ ପୁଷ୍ପରେ ସେ କିରୀଟ ଲାଗିଛି। ସେ କିରୀଟକୁ ଟିକେ ସନ୍ଦର୍ଶନ କରନ୍ତୁ, ମାଙ୍କର ମୁଖକୁ। ଆହା, ମା ପଟେ ଦେଖୁଛନ୍ତି, ସେ ରୂପକୁ ମୁଖକୁ ଟିକେ ସନ୍ଦର୍ଶନ କରନ୍ତୁ। ଏଇ କେଦାର ଗୌରୀ ମନ୍ଦିରରୁ ଆମେମାନେ ସିଧା ପ୍ରସାରଣ ଦେଖୁଛେ ପ୍ରାଙ୍ଗଣରୁ। ଯେହେତୁ ଆଜି ହେଉଛି ଶୀତଳ ଷଷ୍ଠୀ, ସେ ଶୀତଳ ଷଷ୍ଠୀରେ କେଦାର ଗୌରୀ ମନ୍ଦିରରେ ନାନାଦି ପ୍ରକାରର ସୁସଜ୍ଜିତ କରାଯାଇଥାଏ, ଯେମିତି ଭକ୍ତର ମନ ଆହୁରି ଆକର୍ଷିତ ହୋଇଯିବ। ଯେହେତୁ ସେ ଶୀତଳ ଷଷ୍ଠୀ ଦିନ ଆଜି ଭକ୍ତ ଓ ଭଗବାନଙ୍କର ମିଳନ ହେବ। ଆଉ ଯେତେବେଳେ ଆମ୍ଭେମାନେ ସେଇ ମନ୍ଦିର ପ୍ରାଙ୍ଗଣ ଭିତରକୁ ଯାଉଥିବା, ସେ ମନ୍ଦିର ପ୍ରାଙ୍ଗଣ ଭିତରେ ପ୍ରାଙ୍ଗଣକୁ ଆମେମାନେ ଯେତେବେଳେ ସନ୍ଦର୍ଶନ କରୁଛେ, ଦେଖନ୍ତୁ ଦେଖନ୍ତୁ, ଆହା, ଦେବଦେବ ମହାଦେବଙ୍କର ସନ୍ଦର୍ଶନ କରୁଛେ। ଦେବଦେବ ମହାଦେବଙ୍କର ଚତୁଃପାର୍ଶ୍ୱକୁ ଦେଖନ୍ତୁ, ସର୍ପକୁ ଆମେମାନେ ସନ୍ଦର୍ଶନ କରୁଛେ। ଯାହାକୁ ଦେଖିବେ, ଯେତେ ଯେଉଁଠି ଶୈବ ମନ୍ଦିର ଦେଖିବେ, ଦେବଦେବ ମହାଦେବ ଯେଉଁଠି ଥିବେ, ଦେଖନ୍ତୁ ପୁଷ୍ପ ଲାଗିଛି ଏବଂ ଶିବଙ୍କର ଅତି ପ୍ରିୟ ସେ ବେଲପତ୍ର ଲାଗିଛି। ସେ କେଦାରେଶ୍ୱର ମହାଦେବଙ୍କର ଆମେମାନେ ସନ୍ଦର୍ଶନ କରୁଛେ। ଏବଂ ଯେତେ ଯେଉଁଠି ଶୈବ ମନ୍ଦିର ଦେଖିବେ, ସମସ୍ତ ଶୈବ ମନ୍ଦିର ଆମେ ସର୍ପ ଦେଖିବା। ଏଠି ମଧ୍ୟ ଦେଖୁଛନ୍ତି, ସେ ସର୍ପକୁ ଦେଖୁଛନ୍ତି ଏବଂ ନାନାଦି ପ୍ରକାର ପୁଷ୍ପାଳଙ୍କାର ଲାଗିଛି। ଏବଂ ସବୁଠାରୁ ଶିବଙ୍କର ଅତି ପ୍ରିୟ ହେଉଛି ବେଲପତ୍ର, ତାହା ମଧ୍ୟ ଲାଗିଛି। ତ ସେ ଦେଖୁଛନ୍ତି, କେଦାରେଶ୍ୱର ମହାଦେବଙ୍କର ଆମେମାନେ ସନ୍ଦର୍ଶନ କରୁଛେ। ସତେ ଯେପରି ଦେବଦେବ ମହାଦେବ କ'ଣ କରୁଛନ୍ତି ନା ସମଗ୍ର ଭକ୍ତମାନଙ୍କର ମନରୁ ସମସ୍ତ ପ୍ରକାର ପାପକୁ ଧୋଇ ଦେଉଛନ୍ତି, ସମସ୍ତଙ୍କର ପାପକୁ ଧୋଇ ଦେଉଛନ୍ତି। ତ ସେଇ କେଦାରେଶ୍ୱର ମହାଦେବଙ୍କୁ ଆମେମାନେ ଦେଖୁଥିଲେ, ଯିଏ ହେଉଛନ୍ତି ପାର୍ବତୀଙ୍କର ପିତା। ବିବାହ ହୋଇଛି ନା, ଯେତେବେଳେ ବିବାହ ହେଉଛି, ସେଇ ବିବାହରେ ଯେତେବେଳେ ଆମେମାନେ ଦେଖୁଛେ, ଆମର ଯେତେବେଳେ ପାରମ୍ପରିକ ରୀତିନୀତିରେ ବିବାହ ହୋଇଥାଏ, ସେ ବିବାହରେ କ'ଣ କରାଯାଇଥାଏ ନା କନ୍ୟାଙ୍କର ପିତା ରହିଥାଏ, କନ୍ୟାଙ୍କର ପିତା ରହିଥାଏ ଏବଂ ବରର ମଧ୍ୟ ପିତା ରହିଥାନ୍ତି। ସେମିତି ପାର୍ବତୀଙ୍କର ପିତା ହେଉଛନ୍ତି କେଦାରେଶ୍ୱର ମହାଦେବ।
ତ ଆମେ ସେଇ ଦେଖୁଛନ୍ତି ସେ କେଦାର ଗୌରୀ ମନ୍ଦିରର ପ୍ରାଙ୍ଗଣକୁ ଦେଖୁଛେ, ଯେଉଁଠି ସେ ପ୍ରାଙ୍ଗଣକୁ ସନ୍ଦର୍ଶନ କରିଦେଲେ ନାନାଦି ପ୍ରକାରର ସୁସଜ୍ଜିତ କରାଯାଇଛି, ଯାହାକି ଆକର୍ଷଣୀୟ କରୁଛି, ମନକୁ ମୋହି ନେଉଛନ୍ତି। ଆଜି ସେଇ ଶୀତଳ ଷଷ୍ଠୀ ଯେଉଁଠି ସନ୍ଦର୍ଶନ କରିଦେଲେ, ଯେଉଁ ଶୀତଳ ଷଷ୍ଠୀରେ ପ୍ରାର୍ଥନା କରିବା, ସମସ୍ତ ପ୍ରକାରର କଳ୍ମଷ ପାପରୁ ସମଗ୍ର ଜଗତକୁ ଉଦ୍ଧାର କରନ୍ତୁ। ଓଡ଼ିଶାର ଯେଉଁ ଶୈବ ଧର୍ମ ଦେଖୁଛେ, ଓଡ଼ିଶାରେ ଶୈବ ଧର୍ମର ପ୍ରଚଳନ ବହୁ ପ୍ରାଚୀନ। ଏହାର ପ୍ରାଚୀନତମ ନିର୍ଦ୍ଦେଶନ ହେଉଛି ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରେ କେଉଁଝର ଜିଲ୍ଲାର ଆସନପାଟ ଅଭିଲେଖରେ ଖୋଦିତ ନଟରାଜ ଶିବ ବିଗ୍ରହ। ନଟରାଜକୁ ଆମେମାନେ ସନ୍ଦର୍ଶନ କରୁଥିଲେ। ପରେ ଏହି ଶୈବ ଧର୍ମ ଦଶମ ଓ ଏକାଦଶ ଶତାବ୍ଦୀ ବେଳକୁ ଏକ ରକମର ରାଜଧର୍ମରେ ପରିଣତ ହୋଇ ଆଦର ଲାଭ କଲା। ଦେଖନ୍ତୁ ଦେଖନ୍ତୁ, ସେ ମସ୍ତକରେ ଯେଉଁ ମୁକୁଟ ଲାଗିଛି, କିରୀଟ ଲାଗିଛି, ଦେଖୁଛନ୍ତି, ପୁଷ୍ପାଳଙ୍କାରରେ ସୁସଜ୍ଜିତ ହୋଇଛି, ସତେ ଯେପରି ସେ ଶ୍ରୀଅଙ୍ଗକୁ ଶୋଭାକୁ ଆହୁରି ପ୍ରତିବର୍ଦ୍ଧିତ କରୁଛି, ଆହୁରି ଆକର୍ଷଣୀୟ କରୁଛି, ଭକ୍ତଙ୍କ ମନକୁ ମୋହି ନେଉଛି। ତ ସେଇ ଶୀତଳ ଷଷ୍ଠୀ ର ଆଜି ହେଉଛି ପବିତ୍ର ପାବନ ଦିନ, ଯେଉଁ ପବିତ୍ର ପାବନ ଦିନରେ ଆମେ ଦର୍ଶନ କଲେ ଆନନ୍ଦିତ ଲାଭ କରିବା। ଏ ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ପରଦାରେ ସନ୍ଦର୍ଶନ କରୁଛେ। ଆଠୁ ବଡ଼ ସୌଭାଗ୍ୟ ଆଉ ଜୀବନରେ କ'ଣ ଅଛି? କେବଳ ଦର୍ଶନ କରିବା ହେଉଛି ଆଖି ସହିତ ଆଖି ମିଶେଇବା, ପ୍ରାର୍ଥନା କରିବା। ଜୀବନରେ ଆଉ କିଛି ଲୋଡ଼ା ନାହିଁ। ମାୟାର ସଂସାରରେ ସ୍ୱାର୍ଥ ବୋଳା ଥିବା ପ୍ରେମ ଆଉ କ'ଣ ଦରକାର ଅଛି? ଆଉ କିଛି ଦରକାର ନାହିଁ, କେବଳ ସେଇ ଶ୍ରୀଚରଣକୁ ଆଶ୍ରା। ଦେଖୁଛନ୍ତି ଦେଖୁଛନ୍ତି, ସମଗ୍ର ଭକ୍ତମାନେ ଅପେକ୍ଷାରତ ସେଇ ମହାପ୍ରଭୁଙ୍କର ରୂପକୁ, ମହାଦେବଙ୍କୁ ଦେଖିବା ନିମନ୍ତେ, ମାତା ପାର୍ବତୀଙ୍କୁ ସନ୍ଦର୍ଶନ କରିବା ନିମନ୍ତେ ସମଗ୍ର ସମସ୍ତେ ଅପେକ୍ଷାରତ। କିନ୍ତୁ ସମସ୍ତଙ୍କ ମନରେ ଇଚ୍ଛା ମହାପ୍ରଭୁ ଆପଣଙ୍କୁ ଟିକେ ଦେଖିଦେବା ନିମନ୍ତେ। ତ ଏଇ ଶୀତଳ ଷଷ୍ଠୀ, ଯାହାକି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ପରିସମାପ୍ତି ପରେ ଯେଉଁ ଶୀତଳ ଷଷ୍ଠୀ ବେଳକୁ ମେଘ ମେଦୁର ଆକାଶର ଅପରୂପ ସୌନ୍ଦର୍ଯ୍ୟ ବେଶ ଚିତ୍ତାକର୍ଷକ ହେବା ସାଙ୍ଗକୁ ନବବାରୀ ପରିପ୍ଲୁତ ଧରାପୃଷ୍ଠ ଶୀତଳ ପରିବେଶ ସୃଷ୍ଟି କରେ। ଅପୂର୍ବ ନୈସର୍ଗିକ ପରିବର୍ତ୍ତିତ ପରିସ୍ଥିତିରେ ସେ ଶୀତଳ ଷଷ୍ଠୀର ସମ୍ବଲପୁର ଜିଲ୍ଲାରେ ସମ୍ବଲପୁରବାସୀ ଦେବଦମ୍ପତିଙ୍କୁ ସାଦର ସଭକ୍ତି ସ୍ୱାଗତ କରିଥାନ୍ତି। ଆନନ୍ଦିତ ଲାଗେ ନା? ଆଉ କିନ୍ତୁ ଆମ ଦୈନନ୍ଦିନ ଜୀବନରେ ଯେମିତି ଆମେ ବିବାହ କାର୍ଯ୍ୟ ସମ୍ପାଦନ କରାଯାଏ, ଆମେ ଯେମିତି ବିବାହ କାର୍ଯ୍ୟ କରିଥାଉ ପାରମ୍ପରିକ ରୀତି, ପାରମ୍ପରିକ ପଦ୍ଧତି, ଠିକ ସେହିପରି ବୈଦିକ ରୀତିରେ ପାରମ୍ପରିକ ପଦ୍ଧତିରେ ଶିବଙ୍କ ସହିତ ମାତା ସତୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ହିନ୍ଦୁ ରୀତିନୀତି ଅନୁସାରେ କନ୍ୟା ଅନ୍ୱେଷଣ, ନିର୍ବନ୍ଧ, ବିବାହ ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ, ମହା ଆଡ଼ମ୍ବରେ ବରଯାତ୍ରୀ ଆଗମନ, ସବୁକିଛି ବୈଦିକ ରୀତିରେ କ'ଣ କରାଯାଇଥାଏ ନା ବେଦୀରେ ଦେବ ଦମ୍ପତିଙ୍କ ବିବାହ, କନ୍ୟା ପିତାମାତାଙ୍କ କନ୍ୟାଦାନ, ଯାନି ଯୌତୁକ ସହିତ କନ୍ୟା ବିଦାୟ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ। ଆଉ ଏ କାର୍ଯ୍ୟ, ଏ ବିବାହ ଉତ୍ସବ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ଆଉ ଆମେ ଯେତେବେଳେ ଦେଖିବା ସେ ଅପୂର୍ବ ରୂପକାନ୍ତିକୁ, ଦେବଦେବ ମହାଦେବ ଆଉ ମାତା ପାର୍ବତୀଙ୍କୁ, ଏଇ ଯୋଉ ବିବାହ ଉତ୍ସବ ସେ କ'ଣ କରୁଛନ୍ତି ନା, ସେ ଅପୂର୍ବ ରୂପକାନ୍ତିକୁ ଯେତେବେଳେ ଦେଖୁଛନ୍ତି, ସମଗ୍ର ଭକ୍ତ ପ୍ରାର୍ଥନା କରିବେ, ହେ ମହାପ୍ରଭୁ, ଯେଉଁ କଳମସ ରହିଛି, ଯେଉଁ ପାପ ରହିଛି, ସେ ସବୁ କିଛିକୁ ମନରୁ ଧୋଇ ନିଅନ୍ତୁ। ଆଉ ଜୀବନରେ ଦେଖନ୍ତୁ, ସମଗ୍ର ଭକ୍ତ ଅପେକ୍ଷାରତ, ସମଗ୍ର ଭକ୍ତଙ୍କୁ ଦେଖନ୍ତୁ ଅପେକ୍ଷାରତ ଅଛନ୍ତି, କେତେବେଳେ ମହାଦେବ ଆଉ ମା ପାର୍ବତୀ ଆସିବେ। ଯେଉଁ ପାଲିଙ୍କିକୁ ଆମେମାନେ ସନ୍ଦର୍ଶନ କରୁଥିଲେ, ଯେଉଁ ବିମାନକୁ ସନ୍ଦର୍ଶନ କରୁଥିଲେ, ସେଇ ବିମାନ ସେଇ ପାଲିଙ୍କିରେ ବିରାଜମାନ କରିବେ ଆଉ ସମଗ୍ର ଯାତ୍ରା କରିବେ। ଆମେ ଯେଉଁ ଏକାମ୍ର କ୍ଷେତ୍ରକୁ ଦେଖୁଛେ, ଯେଉଁ ଲିଙ୍ଗରାଜଙ୍କୁ ଦେଖୁଛେ, ଲିଙ୍ଗରାଜ ମନ୍ଦିରର କେଦାର ଗୌରୀ ମନ୍ଦିରରୁ ଦେଖୁଛେ, ତ ଏ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର। ପ୍ରତ୍ୟେକ ଦିନ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଦେଖୁଥିଲେ, ଆଜି ଦେଖୁଛେ ଏକାମ୍ର କ୍ଷେତ୍ର। ଯେଉଁ ଏକାମ୍ର କ୍ଷେତ୍ରରେ ଏପଟେ ଦେଖନ୍ତୁ, ଆହା, ବର୍ଣ୍ଣନା କରୁଥିଲେ ନା ଶ୍ରୀକ୍ଷେତ୍ର, ଏପଟେ ଶ୍ରୀକ୍ଷେତ୍ର, ଏପଟେ ଏକାମ୍ର କ୍ଷେତ୍ର, ଅପୂର୍ବ ମିଳନ। ତ ସମଗ୍ର ଭକ୍ତ ଏକାମ୍ର କ୍ଷେତ୍ରରେ ମଧ୍ୟ ଭିଡ଼ ଲାଗି ରହିଛି ଦେବଦେବ ମହାଦେବଙ୍କର ସନ୍ଦର୍ଶନ ନିମନ୍ତେ। ଏପଟେ ଶ୍ରୀକ୍ଷେତ୍ରରେ ମଧ୍ୟ ଭିଡ଼ ରହିଛି ମହାପ୍ରଭୁଙ୍କ ସନ୍ଦର୍ଶନ ନିମନ୍ତେ। କେବଳ ଗୋଟିଏ ଇଚ୍ଛା, ଆପଣଙ୍କର ପ୍ରଭୁ ଦର୍ଶନ। ଏ ଜୀବନ କାଲି ଥିବ କି ନଥିବ, କିନ୍ତୁ ଆଜି ଆପଣଙ୍କ ଦର୍ଶନ କରି ଜୀବନ ଧନ୍ୟ ହେଇଯାଉ। ଦେଖୁଛନ୍ତି ସେଇ ମହାପ୍ରଭୁଙ୍କ ପାଖେ ଯେଉଁ ଦେଖୁଛନ୍ତି ପତିତପାବନଙ୍କ ପାଖେ ଦୀପ ପ୍ରଜ୍ୱଳିତ ହେଉଛି। ଯେଉଁ ଦୀପ ପ୍ରଜ୍ୱଳିତ ହେଉଛି, ସେ ଦୀପକୁ ଭକ୍ତମାନେ ଦୁଇ ହାତରେ ନେଇ ମଥାରେ ମାରି ଦଉଛନ୍ତି, ସତେ ଯେପରି ଆମ ଜୀବନ ଯେତେ ରୋଗ ବ୍ୟାଧି ରହିଛି ସବୁ କିଛିକୁ ଦୂର କରିଦେବା ନିମନ୍ତେ ସେମାନେ ପ୍ରାର୍ଥନା କରନ୍ତି। ଆଉ ଏ ଶ୍ରୀକ୍ଷେତ୍ରରେ ମଧ୍ୟ ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ପଞ୍ଚ ପାଣ୍ଡବ ରହିଛନ୍ତି, ସେମାନଙ୍କ ମନ୍ଦିରରେ ମଧ୍ୟ ନାନା ଆଦି ପ୍ରକାରର ବହୁ ଆଡ଼ମ୍ବରର ସହକାରେ ଏହି ଶୀତଳ ଷଷ୍ଠୀ ଯାତ୍ରାକୁ ପାଳନ କରାଯାଇଥାଏ। ଯଦି ଶିବ ମନ୍ଦିରର ପରମ୍ପରାକୁ ଦେଖିବା, ଯେଉଁଠି ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଆଉ ପାର୍ବତୀ ଶିବ ମନ୍ଦିରରେ ଅବସ୍ଥାନ କରିଥାନ୍ତି, ସେଠି ଏହି ଶୀତଳ ଷଷ୍ଠୀ ଯାତ୍ରା ବିବାହ ଉତ୍ସବ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ ପାଳନ କରାଯାଇଥାଏ। ଏପଟେ ଦେଖୁଛନ୍ତି ସେ ଭକ୍ତ ମହାପ୍ରଭୁଙ୍କୁ ଦେଖିଦେଇ ଦୁଇ ହାତ ଉପରକୁ ଟେକି ଦଉଛି, ଆଉ ମହାପ୍ରଭୁଙ୍କର ସେ ଅପୂର୍ବ ରୂପକାନ୍ତିକୁ ଦେଖି ଭକ୍ତ ଯେମିତି ମହାପ୍ରଭୁଙ୍କୁ ପ୍ରାର୍ଥନା କରେ, ମହାପ୍ରଭୁ ଆପଣଙ୍କର ଯୋଉ ଦୁଇଟା ଭୁଜ ରହିଛି, ଶଗଡ଼ ପରିକା ଦିଟା ଯୋଉ ଦଣ୍ଡା ରହିଛି, ସେଠି କ'ଣ କରୁଛି ମହାପ୍ରଭୁ ନା ସେ ଦଣ୍ଡା ଯେମିତି ଆମକୁ ଲାଗୁଛି ପାପି ଅବା ତପିଟିଏ ଯିଏ ବି ଆସୁଛି, ଆପଣ ତାକୁ କ'ଣ କରୁଛନ୍ତି ନା ମହାପ୍ରଭୁ ଆପଣ ତାକୁ କୋଳେଇ ନେଉଛନ୍ତି। ଆପଣଙ୍କର ଯୋଉ ତା ଦିଟା ଭୁଜ ରହିଛି, ଆମକୁ ମହାପ୍ରଭୁ ଏହା ହିଁ ଲାଗୁଛି, ଯେମିତି କୋଳେଇ ଦେଲେ ଆମକୁ ଲାଗୁଛି ଆପଣଙ୍କର ଯୋଉ ଦୁଇଟା ଭୁଜ ରହିଛି। ଏପଟେ ଦେଖୁଛନ୍ତି, ଆହା, ସେ କେଦାର ଗୌରୀ ମନ୍ଦିରରେ ଆମ୍ଭେମାନେ ସିଧା ପ୍ରସାରଣ ଦେଖୁଛେ। ସେଇ କେଦାର ଗୌରୀ ମନ୍ଦିରର ପ୍ରାଙ୍ଗଣରୁ ଆମେ ଗୌରୀ ଠାକୁରାଣୀଙ୍କର ସନ୍ଦର୍ଶନ କରୁଛେ। ମା ଲୋ, ସେଇ ମାଙ୍କର ସେଇ ରୂପକୁ ଦେଖୁଛନ୍ତି, ସେଇ ମାଙ୍କର ଦେଖନ୍ତୁ ନାନାଦି ପ୍ରକାରର ପୁଷ୍ପାଭରଣ ଲାଗିଛି, ଅଳଙ୍କାର ମଧ୍ୟ ଲାଗିଛି ଦେଖନ୍ତୁ। ଆଉ ସେ ଗୌରୀଙ୍କୁ ଦେଖନ୍ତୁ, ସେ ଗୌରୀଙ୍କର ରୂପକୁ ଟିକେ ଦେଖନ୍ତୁ ନା, ମୁଖକୁ ଟିକେ ସନ୍ଦର୍ଶନ କରନ୍ତୁ। ଆହା, ସେ ମୁଖ ଏମିତିକା ମୁଖ, ସେ ନୟନକୁ ଟିକେ ଦେଖନ୍ତୁ। ଆହା, ସମସ୍ତେ ଯେମିତି ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ, ମହାପ୍ରଭୁ ଯେମିତି ମନକୁ ମୋହି ନିଅନ୍ତି, ଆମକୁ ସେମିତି ଲାଗୁଛି ଏଇ ମା ଗୌରୀ ଆମ ମନକୁ ମୋହି ନେଉଛନ୍ତି। ଏପଟେ ଦେଖନ୍ତୁ, ଦେଖନ୍ତୁ, ସେଇ ମହାପ୍ରଭୁଙ୍କର ରୂପକୁ ଦେଖୁଛେ, ମହାପ୍ରଭୁଙ୍କର ସନ୍ଦର୍ଶନ କରୁଛେ। ଯେଉଁ ମହାପ୍ରଭୁଙ୍କ ଭୁଜ ସମ୍ପର୍କରେ ବର୍ଣ୍ଣନା କରୁଥିଲେ, ଯେଉଁ ଭୁଜ ଦୁଇଟା ମହାପ୍ରଭୁଙ୍କର ରହିଛି, ଶଗଡ଼ ଦଣ୍ଡା ପରି ଦୁଇଟା ଭୁଜ, ସେଇ ଶଗଡ଼ ଦଣ୍ଡା ଦୁଇଟା ଭୁଜ ଯେଉଁ ରହିଛି ମହାପ୍ରଭୁଙ୍କର ନା, ତାକୁ ଦେଖି ଭକ୍ତ ପ୍ରାର୍ଥନା କରେ, ମହାପ୍ରଭୁ ଏଠି ପାପି ବା ତପିଟିଏ ଯିଏ ବି ଆସୁଛି, ଆପଣଙ୍କୁ ଦେଖି ଦୁଇ ହାତ ଉପରକୁ ଟେକିଦେଲେ ଲାଗୁଛି ଯେମିତି ଆପଣ କୋଳେଇ ନେଉଛନ୍ତି। ଆଉ ଭକ୍ତ ପ୍ରାର୍ଥନା କରେ, ଆହା କରିବାକୁ ଦୁଇ ବାହା ତୋର ଅଧା କରିଦେଲୁ ଜାଣି, ଘର ଭାଙ୍ଗିବାକୁ କେମିତି ତୋ ହାତ ଯାଉଛି ରେ ଚକ୍ର ପାଣି। ଯେ ଡାକିଲା ତତେ ଅନ୍ତର ଫଟେଇ ଭାଙ୍ଗୁ ତାର ତାଳ ତାଟି, କାଳିଆରେ ନୀତି କିଆ ଏତେ ପାଟି, କହରେ କାଳିଆ ତ ସିଂହ ଦୁଆରେ ନୀତି କିଆ ଏତେ ପାଟି। ତା ଛପର ଭାଙ୍ଗି କଲୁ କି ଇଚ୍ଛନ ତୋ ଚକା ଆଖି ତରାଟି। ମଣିମା, ଆହା କରିବାକୁ ଦୁଇ ହାତର ଅଧା କରିଦେଲୁ, ତଥାପି ଘର ଭାଙ୍ଗିବାକୁ କେମିତି ତୋ ହାତ ଯାଉଛି ରେ ଚକ୍ର ପାଣି। ମହାପ୍ରଭୁ ରାଜସ୍ତୁତି ମଧ୍ୟ କରିପାରେ ଜାତି। ଆଉ ସେ ମହାପ୍ରଭୁଙ୍କୁ ଦେଖି, ମହାପ୍ରଭୁଙ୍କର ସେ ରୂପକୁ ଦେଖି କବି ସୂର୍ଯ୍ୟ ବଳଦେବ ରଥ ମହାପ୍ରଭୁଙ୍କର ସେ ରୂପକୁ ଦେଖି ବର୍ଣ୍ଣନା କରନ୍ତି, କେ କହିବା ତାଙ୍କ ପିରତି କରିବା କି ପିରତି ଚନ୍ଦ୍ର ମାଧୁରୀ କି, ରଙ୍କ ବିପ୍ରପଦ ଧୁଆଇ ଯାହା ଦେଲେ ରମା କରେ ରତ୍ନ ଝରିକି, କେଶରୀ ପ୍ରଭୁ ନୀଳାଦ୍ରି ପଣେ କି। କବି ସୂର୍ଯ୍ୟ ବଳଦେବ ରଥ ବର୍ଣ୍ଣନା କରନ୍ତି, କେ କହିବା ତାଙ୍କ ପିରତି କରିବା, ଆମେ କ'ଣ ତାଙ୍କ ବିଷୟରେ ବର୍ଣ୍ଣନା କରିବା? ଆମେ କିଛି ସମୟ ପୂର୍ବରୁ କହୁଥିଲୁ ଯେ ମହାପ୍ରଭୁଙ୍କର କଥା ଆମେ କ'ଣ କହିବା, ସେ ନିଜେ ହିଁ ସବୁ କିଛି କହୁଛନ୍ତି, ନିଜେ ହିଁ କଣ୍ଠରେ ବସି କହୁଛନ୍ତି। ସେ କରଣମ କାରଣମ କର୍ତ୍ତା, ସେ ନିଜେ ହିଁ ସବୁ କିଛି କରୁଛନ୍ତି। ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପ୍ରଭୁ, ଆପଣ ସବୁ କରୁଛନ୍ତି, ସବୁ କରୁଛନ୍ତି, ସବୁ କରାଉଛନ୍ତି ମଧ୍ୟ। ଆଉ ସବୁ କରିସାରିଲା ପରେ ମହାପ୍ରଭୁ କ'ଣ କରନ୍ତି ଜାଣନ୍ତି? ମହାପ୍ରଭୁ ଅନୁମୋଦନ କରିଦିଅନ୍ତି, ଭାରି ବଢ଼ିଆ ହେଇଛି। ଏମିତିକା ଠାକୁର ସଂସାରରେ କୋଉଠି ପାଇବେନି। ତେଣୁ ସେଇ ମହାପ୍ରଭୁଙ୍କୁ ନେଇ କବି ସୂର୍ଯ୍ୟ ବଳଦେବ ରଥ ବର୍ଣ୍ଣନା କରନ୍ତି। କ'ଣ କହିବା ତାଙ୍କ ବିଷୟରେ? କି ପିରତି ଚନ୍ଦ୍ର ମାଧୁରୀ କି, ରଙ୍କ ବିପ୍ରପାଦ ଧୁଆଇ ଯାହା ଦେଲେ ରମା କରେ ରତ୍ନ ଝରିକି, କେଶରୀ ପ୍ରଭୁ ନୀଳାଦ୍ରି ପଣେ କି। ସେଇ ନୀଳାଦ୍ରି ପଣଙ୍କ ସହିତ କେଶରୀ ହବ? କିଏ ସମାନ ହେବ? ତାଙ୍କ ଶୋଭା ସହିତ କିଏ ସମାନ ହେବ? ନାହିଁ ଆଜ୍ଞା, ତାଙ୍କ ଶୋଭା ସହିତ କେହି ବି ସମାନ ହେବେନି। ସେଥି ନିମନ୍ତେ ମହାପ୍ରଭୁଙ୍କର ଶୋଭାକୁ ଦେଖି ଏମିତିକା ରୂପ, ଏମିତିକା ଶୋଭା ମହାପ୍ରଭୁଙ୍କର, ତାଙ୍କ ଶୋଭା ସହିତ କେହି ବି ସମାନ ହୁଅନ୍ତିନି। ତାଙ୍କ ବିଷୟରେ କ'ଣ ବର୍ଣ୍ଣନା କରିବ କି? ତେଣୁ ଦେଖୁଛନ୍ତି ସେ ଭକ୍ତ ସମସ୍ତେ ଅପେକ୍ଷାରତ, ସମସ୍ତଙ୍କର ଭିଡ଼ ଲାଗି ରହିଛି କେବଳ ମହାପ୍ରଭୁଙ୍କୁ ଟିକେ ସନ୍ଦର୍ଶନ କରିବା ନିମନ୍ତେ, ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ। ଆଉ ସମସ୍ତେ ଯାଇ ମହାପ୍ରଭୁଙ୍କୁ ଦେଖି ପ୍ରାର୍ଥନା କରନ୍ତି। ମହାପ୍ରଭୁଙ୍କୁ ଦେଖିଦେଲେ ଭକ୍ତ ଦୂରରୁ ଥାଇକି ଦେଖିଥାଏ, ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ ରହି ଦେଖିଥାଏ। ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଚାହିଁବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଏ ଆଖି ମାନିବନି ବୋଲ। ଯେତେବେଳେ ଚକା ନେତ୍ର ସହିତ ଚରମ ନେତ୍ରର ମିଳନ ଘଟି ଯାଇଥାଏ, ସତରେ ଏ ଚର୍ମ ନେତ୍ରରୁ ଏ ଟୋପା ଲୁହ ଗଡ଼ିଯାଏ। ତ ସେଥିପାଇଁ ଭକ୍ତ କହିଥାଏ, ମହାପ୍ରଭୁ ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ଦୂରରୁ ଚାହିଁବା ଭଲ। ଯଦି ପାଖରୁ ଦେଖି ଦଉଛି ନା, ଏ ଆଖିରୁ ଲୁହ ଝରି ଯାଉଛି, ଆଉ ଏ ଆଖି ମାନିବନି ଜମା ବୋଲ। ବିଶ୍ୱାସ କରନ୍ତୁ, ଯେତେବେଳେ ଆପଣମାନେ ଯାଇଥିବେ ମହାପ୍ରଭୁଙ୍କୁ ଦେଖୁଥିବେ ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ ନଜର କରିବେ, ମାନେ ଆପଣ ଯେତିକି ଚାହୁଁଥିବେ ମହାପ୍ରଭୁ ଠେଲା ପେଲା ଭିତରେ ଗହଳି ଭିତରେ ମହାପ୍ରଭୁଙ୍କୁ ଅନେଇ ଦଉଥିବେ, ସେ ଆଗକୁ ଯାଉଥିବେ ପୁଣି ପଛକୁ ଆଉଥିବେ, କିନ୍ତୁ ଲାଗୁଥିବ ସାରା ଦିନ ମୁଁ ଏଇଠି ରୁହନ୍ତି, ସାରା ଦିନ ମୁଁ ଏଇଠି ରହିଯାଆନ୍ତିନି, ସାରା ଦିନ ମୁଁ ମହାପ୍ରଭୁ ଆପଣଙ୍କ ପାଖରେ ରହିଯାଆନ୍ତିନି, ଆପଣଙ୍କ ସେ ନୟନକୁ ଟିକେ ନୟନ ମିଶେଇ ଏମିତି ସାରା ଦିନ ଏଇଠି ବସିଥିବି, ଲାଗେ ସେମିତି। ଆଉ ମଣିମା, ଆପଣ ସେଇ ଭକ୍ତର ଠାକୁର, ସେଥି ନିମନ୍ତେ ଡୋରି ଲଗେଇକି ଭକ୍ତକୁ ନେଇ ଆସନ୍ତି। ମତେ ଆଜି ନେଇ ଆଇଛନ୍ତି ଦର୍ଶନ ପାଇଁ। ଆପଣଙ୍କ ଭଳିଆ ଦିହ, ଆପଣଙ୍କ ଭଳିଆ ଠାକୁର ମୁଁ ସଂସାରରେ କୋଉଠି ଦେଖିନି। ଆପଣ କେବଳ ଆପଣଙ୍କ ପରି, ଆପଣଙ୍କୁ କିଏ ସରି, ଆପଣ ମଣିମା କୃପଣ ହୋଇଲେ ପ୍ରଭୁପଣ ହତ ଶିରି। ଅରପଣ କଲି ମନ ଦରପଣେ ବଡ଼ ପଣ ଦେଖିବାକୁ ପ୍ରାଣ ପ୍ରଣେ ଏ ନୟନ। ମହାପ୍ରଭୁ, ମଣିମା ମହାପ୍ରଭୁ ଶାନ୍ତେ ବ୍ରହ୍ମଦାରୁ ଦୂର କରିବେ ମୋର ଦଶା। ହେ ମହାପ୍ରଭୁ, ଆପଣ ଯେ ପର୍ଯ୍ୟନ୍ତ ଅଛନ୍ତି ମୁଁ କେବଳ ଆପଣଙ୍କୁ ଚାହିଁକି ମୋ ଦିନ ବିତେଇ ଦେବି। ଆପଣଙ୍କୁ ଚାହିଁଦେଲେ ମୋର ସମସ୍ତ ପ୍ରକାରର ଦୁଃଖ ଭୁଲି ଯାଉଛି। ଆପଣ ଯେତେ ଦୁଃଖ ଦିଅନ୍ତୁ ନା କାହିଁକି, ମୁଁ ସବୁ କିଛିକୁ ହସି ହସି ସ୍ୱୀକାର କରିନେବି। କିନ୍ତୁ ମଣିମା, ଆପଣଙ୍କର ଯେତେ ଦୁଃଖ ଅଛି ସେସବୁକୁ ମତେ ଦେଇ ଦିଅନ୍ତୁ, ମୋ ସୁଖକୁ ଆପଣ ନେଇଯାଆନ୍ତୁ। କିନ୍ତୁ ଆପଣ ସେମିତି ରତ୍ନ ସିଂହାସନର ଚକା ବୈଠିରେ ଚକା ପାରି ଚକା ଚକା ନେତ୍ରରେ କୃପାର କୈବଲ୍ୟକୁ ବିତରଣ କରୁଥାନ୍ତୁ। ଏବଂ ଭକ୍ତ ପ୍ରାର୍ଥନା କରେ, ମହାପ୍ରଭୁ ଥାଉ ଥାଉ ଆପଣ ମୁଁ ଭାସିଗଲି ଜାଣ, ନିନ୍ଦା ଘେନିବେ ମହାବାହୁ, ସିନ୍ଧୁ କୂଳରେ ବସି ତୃଷାରେ ପ୍ରାଣ ନାଶି, କାହାକୁ କହିବି ଯେ ଆଉ। ହେ ମହାପ୍ରଭୁ, କେବଳ ଆପଣ ଭରସା, ଅନ୍ୟ କାହାକୁ ନାହିଁ ଆଶା। ମଣିମା ମହାପ୍ରଭୁ ଶାନ୍ତେ ବ୍ରହ୍ମଦାରୁ ଦୂର କରିବେ ମୋର ଦଶା। ତେଣୁ ସେଇ ମହାପ୍ରଭୁଙ୍କୁ ଦେଖୁଛେ ଆମ୍ଭେମାନେ, ସେଇ ମହାପ୍ରଭୁଙ୍କର ସନ୍ଦର୍ଶନକୁ କରିବା, ସେଇ ମହାପ୍ରଭୁଙ୍କର ରୂପକୁ ଦେଖି ସମଗ୍ର ଭକ୍ତ ପ୍ରାର୍ଥନା କରିଥାଏ, ମହାପ୍ରଭୁ ଆପଣ ଏମିତି ଆପଣଙ୍କର ରୂପକୁ ଦେଖିଦେଲେ ଆମର ସର୍ବୋପରି ସବୁ କିଛିକୁ ଭୁଲି ଯାଇଥାଉ। ଆଉ ମହାପ୍ରଭୁ, ଆମେ ଆସନ୍ତୁ ଆମ ମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ଏବଂ ଆସନ୍ତୁ ଆଜି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରାରେ ଆମେ ସେଇ କେଦାର ଗୌରୀ ମନ୍ଦିରରୁ ସିଧା ପ୍ରାଙ୍ଗଣରେ ସିଧା ପ୍ରସାରଣ ଦେଖିବା। ଜୟ ଜଗନ୍ନାଥ।